ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି, how to export to Italy. Italy or Italy ଆପଣ ପଢ଼ିପାରନ୍ତି, ଇଟାଲୀ କିମ୍ବା ଇଟାଲୀ। ତ ଇଟାଲୀକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ୟୁକ୍ରେନ୍କୁ କେମିତି ଏକ୍ସପୋର୍ଟ କରିବେ। ତ ୱାନ୍ ବାଇ ୱାନ୍ ମୁଁ ଭିଡ଼ିଓଜ୍ ଆଣୁଛି ଆପଣଙ୍କୁ ୟୁରୋପିଆନ୍ କଣ୍ଟ୍ରି ଉପରେ। ତ ଲାଷ୍ଟ ଭିଡ଼ିଓରେ ମୁଁ ଇଷ୍ଟ ୟୁରୋପିଆନ୍ କଣ୍ଟ୍ରି ୟୁକ୍ରେନ୍କୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ ବୁଝେଇଥିଲି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି କେମିତି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଇଟାଲୀକୁ କେମିତି, ଇଟାଲୀ ୟା ଇଟାଲୀକୁ କେମିତି ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ତ ତା ପୂର୍ବରୁ ମୁଁ ଯେତେ ସବୁ ଭିଡ଼ିଓ ଜାଣିଛି, ମୁଁ South East Asia, South Asia and Central ଏସିଆରେ ଯେତେ ସବୁ କଣ୍ଟ୍ରିଜ୍ ଅଛନ୍ତି, ସବୁ କଣ୍ଟ୍ରି, ସବୁ ଦେଶ ଉପରେ ଭିଡ଼ିଓ ବନେଇ ସାରିଛି, ଯେମିତି ଶ୍ରୀଲଙ୍କା, ମାଲଦ୍ୱୀପ, ବାଂଲାଦେଶ, ନେପାଳ, ଭୁଟାନ and Malaysia, Singapore, Indonesia, Brunei, Philippines and Russia, China, ଯେତେ ସବୁ ଦେଶ ଅଛି, ସବୁ ଉପରେ ଭିଡ଼ିଓଜ୍ ବନେଇ ସାରିଛି। ଏବେ ଆମର ଇଏ ଚାଲିଛି, ୟୁରୋପିଆନ୍ ସିରିଜ୍ ଚାଲିଛି। ୟୁରୋପରେ, ଇଷ୍ଟ ୟୁରୋପ ଆଣ୍ଡ ୱେଷ୍ଟ ୟୁରୋପରେ ଯେତେ ସବୁ ଦେଶ ଅଛି, ଆପଣ କେମିତି ଏଇସବୁ ଦେଶକୁ ଓଡ଼ିଶାରୁ ଏକ୍ସପୋର୍ଟ କରିବେ କିମ୍ବା ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, ତାପରେ ୱାନ୍ ବାଇ ୱାନ୍ ଭିଡ଼ିଓ ଆଣୁଛି। ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଡିଟେଲ୍ସ ଇନଫର୍ମେସନ୍ ପାଇଲେ ଆପଣ ଇଜିଲି ଓଡ଼ିଶାରୁ କିମ୍ବା ଇଣ୍ଡିଆର କୌଣସି ପୋର୍ଟରୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଇଟାଲୀ ଅର୍ ଇଟାଲୀ, ଇଟାଲୀ ଗୋଟେ ଦେଶ ଅଛି, ସାଉଥ୍ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି, ସଦର୍ନ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି ଇଟାଲୀ। ଇଟାଲୀର ରାଜଧାନୀର ନାଁ ହେଲା ରୋମ୍। ଆଉ ଇଟାଲୀ ଫୁଲି ସାଉଥ୍ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି। ଯେମିତିକା ଆମ ମ୍ୟାପ୍ରେ ଦେଖନ୍ତୁ, ମ୍ୟାପ୍ରେ ଇଣ୍ଡିଆର ଯେମିତି ଅଛି, ତ ଇଟାଲୀ ସେମିତିକା ପୁରେ ଇଷ୍ଟ, ୱେଷ୍ଟ ଆଣ୍ଡ ସାଉଥରେ ତାର ସମୁଦ୍ର ଲାଗି ରହିଛି। ତ ଇଟାଲୀର ଲୋକେସନ୍ ଷ୍ଟ୍ରାଟେଜିକାଲି ଭଲ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ, କାରଣ ଇଟାଲୀର ଯେ ଲୋକେସନଟା, ତା ସଦର୍ନ ପାର୍ଟ ଅଫ୍ ଇଟାଲୀର ୱେଷ୍ଟ ପାର୍ଟରେ ଅଛି ଟାଇରିଆନ୍ ସି, ସାଉଥ୍ ପାର୍ଟରେ ଅଛି ମେଡିଟେରିଆନ୍ ସି ଆଣ୍ଡ ଇଷ୍ଟ ପାର୍ଟରେ ଅଛି ଆଡ୍ରିଆଟିକ୍ ସି। ଯେମିତିକି ଆମର ଇଣ୍ଡିଆର ଲୋକେସନ୍ ଆପଣ ଦେଖିବେ, ୱେଷ୍ଟରେ ଅଛି ଆରବିଆନ୍ ସି, ସାଉଥ୍ ଇଷ୍ଟରେ ଅଛି ଇଣ୍ଡିଆନ୍ ଓସେନ୍। ସେଭଳିଆ ଆପଣଙ୍କର ଇଣ୍ଡିଆର ଲୋକେସନ୍ ଷ୍ଟ୍ରାଟେଜିକାଲି ବହୁତ ଭଲ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ, ଟ୍ରେଡ୍ କରିବା ପାଇଁ। ତ ଯେଉଁ ଦେଶଟା ବେଶୀରୁ ବେଶୀ ସମୁଦ୍ରକୁ ଲାଗିଥାଏ, ସେ ଦେଶ ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରେ। ତ ଇଟାଲୀର ଲୋକେସନ୍ ଆପଣଙ୍କୁ ଆଗକୁ ମୁଁ ମ୍ୟାପ୍ରେ ଦେଖାଉଛି। ତ ଇଟାଲୀର ସାଉଥ୍ ପାର୍ଟରେ ଅଛି ମେଡିଟେରିଆନ୍ ସି ଆଣ୍ଡ ଇଷ୍ଟରେ ଅଛି ଆଡ୍ରିଆଟିକ୍ ସି ଆଣ୍ଡ ୱେଷ୍ଟରେ ଅଛି ଟାଇରିଆନ୍ ସି। ତ ସେଥିପାଇଁ ଇଟାଲୀ ପାଖରେ 20ଟା ସି ପୋର୍ଟସ୍ ଅଛି। ଇଟାଲୀ ପାଖରେ 20ଟା ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସି ପୋର୍ଟସ୍ ଅଛି, ବନ୍ଦର ଅଛି, ଆଉ 10ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ଠିକ୍ ଅଛି। ତ ଇଟାଲୀର କରେନ୍ସିର ନାଁ ହେଲା ୟୁରୋ, କ୍ୟୁଁକି ଇଟାଲୀ ଗୋଟେ ୟୁରୋପିଆନ୍ ୟୁନିୟନର ମେମ୍ବର ଅଛି। ସେଥିପାଇଁ ଇଟାଲୀରେ ୟୁରୋ ଚାଲୁଛି। ଗୋଟେ ୟୁରୋର ଦାମ, 1 ୟୁରୋ ଇଣ୍ଡିଆନ୍ ରୁପିସ୍ରେ ଆଜି ତାରିଖରେ 90 ଟଙ୍କା ମିଳିବ। ଆଗରୁ ଇଟାଲୀରେ ଚାଲୁଥିଲା ଇଟାଲିଆନ୍ ଲିରା, ଲିରା ଚାଲୁଥିଲା। ଏବେ ଲିରାକୁ ବନ୍ଦ କରିଦେଲେ। ଲିରା କରେନ୍ସିକୁ ସେମାନେ ବନ୍ଦ କରିକି ୟୁରୋ ଚଲାଉଛନ୍ତି। ଠିକ୍ ଅଛି। ତ ଆଉ ଇଟାଲୀର ଭାଷା ଇଟାଲିଆନ୍ ଭାଷାରେ କଥା ହୁଅନ୍ତି। କରେନ୍ସି କହିଦେଲି। ଆଉ ଇଟାଲୀର ନେବରିଂ କଣ୍ଟ୍ରିଜ୍, ବହୁତ ସାରା ଦେଶ ଇଟାଲୀର ନେବରିଂ କଣ୍ଟ୍ରି ଅଛନ୍ତି, ପଡ଼ୋଶୀ ଦେଶ ଅଛନ୍ତି, ଯେମିତିକି ଅଷ୍ଟ୍ରିଆ ହେଲା, ଅଷ୍ଟ୍ରିଆ, ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ସାନ୍ ମାରିନୋ, ଦେନ୍ ହୋଲି ସି, ଦେନ୍ ଆପଣଙ୍କର ଆସିଲା ସ୍ଲୋଭେନିଆ। ଏଇସବୁ ଦେଶମାନେ ହେଲା ଇଟାଲୀର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶ। ସୋ ଇଟାଲୀରେ କହିଦେଲି, ଇଟାଲୀରେ 20 ଇଣ୍ଟରନ୍ୟାସନାଲ୍ ସି ପୋର୍ଟସ୍ ଅଛି, ବନ୍ଦର ଅଛି, ଆଉ 10ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ତ 20ଟା ବନ୍ଦର, 10ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ଏଇସବୁ ବନ୍ଦର ଆଉ ଏୟାରପୋର୍ଟ ଦ୍ୱାରା ଇଟାଲୀ ଏକ୍ସପୋର୍ଟ ଇମ୍ପୋର୍ଟ କରେ। ଠିକ୍ ଅଛି। ଆଉ ଇଟାଲୀର କେତେ ସବୁ ବନ୍ଦର ଆଉ କେତେ ସବୁ ଏୟାରପୋର୍ଟସ୍ ମୁଁ ଆଗକୁ ଲିଷ୍ଟ କରିକି ଆପଣଙ୍କୁ ଦେଖାଉଛି। ତ ଇଟାଲୀ ବହୁତ ସାରା, ଇଟାଲୀର କ'ଣଟା, ମାଟିର ବହୁତ ଉର୍ବର ଅଛି। ସେଠିକାର ସଏଲ୍ ମାଟିଟା ବହୁତ ଉର୍ବର ଅଛି। ଆଉ ଇଟାଲୀ ସାଉଥ୍ ଅଫ୍ ଇଟାଲୀରେ, ନର୍ଥ ଇଟାଲୀରେ ଟିକେ ବେଶୀ ବରଫବାରି ହୁଏ, ଯେଟା ସୁଇଜରଲ୍ୟାଣ୍ଡ ବର୍ଡ଼ରରେ, ସୁଇଜରଲ୍ୟାଣ୍ଡ ଫ୍ରାନ୍ସ ବର୍ଡ଼ରରେ ଯାଏ ଇଟାଲୀ ଏରିଆଟା, ନର୍ଦର୍ନ ଇଟାଲୀ, ସେଠି ଟିକେ ବରଫବାରି ବେଶୀ ହୁଏ, ବରଫ ବେଶୀ ପଡ଼େ। ସଦର୍ନ ଇଟାଲୀରେ ବରଫ ଏତେ ପଡ଼େନି, ସେଠି ଟିକେ ୱାର୍ମ ୱେଦର ରୁହେ। ସେଥିପାଇଁ ସାଉଥ୍ ଅଫ୍ ଇଟାଲୀରେ ବେଶୀରୁ ବେଶୀ ଚାଷବାସ ହୁଏ, ଫଳ ପନିପରିବା ବେଶୀରୁ ବେଶୀ ହୁଏ। ସେଥିପାଇଁ ଇଟାଲୀରୁ ବେଶୀରୁ ବେଶୀ ଫଳ ପନିପରିବା, ଫ୍ରେଶ୍ ଭେଜିଟେବୁଲ୍ସ, ଫ୍ରୁଟ୍ସକୁ ଇଟାଲୀ ପୁରା ୟୁରୋପକୁ ଏକ୍ସପୋର୍ଟ କରେ, ମିଡିଲ୍ ଇଷ୍ଟକୁ ଏକ୍ସପୋର୍ଟ କରେ। ଠିକ୍ ଅଛି। ଇଟାଲୀ ପାଖରେ ଅରେଞ୍ଜ ହୁଏ, ଇଟାଲୀ ପାଖରେ ଆପେଲ୍ ହୁଏ, ଇଟାଲୀ ପାଖରେ ପିଚ୍ ହୁଏ, ଇଟାଲୀ ପାଖରେ tomatoes, cucumber, cabbages, all the vegetables, fresh vegetables, ଭଲ ପରିବା ହୁଏ, ଭଲ ଫ୍ରୁଟ୍ସ ହୁଏ, ଫଳ ହୁଏ। Italy all over the European କଣ୍ଟ୍ରିକୁ export କରେ ଆଉ ଇଟାଲୀର ପ୍ରଡ଼କ୍ଟଟା ବହୁତ ଭଲ ଥାଏ। ଠିକ୍ ଅଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଇଟାଲୀ କ'ଣ କ'ଣ ଏକ୍ସପୋର୍ଟ କରେ, କ'ଣ କ'ଣ ଇମ୍ପୋର୍ଟ କରେ। ଇଟାଲୀ ଏକ୍ସପୋର୍ଟ କରେ ମେସିନାରିଜ୍, ବହୁତ ସାରା ମେସିନାରିଜ୍ ଏକ୍ସପୋର୍ଟ କରେ, ଇକ୍ୱିପମେଣ୍ଟସ୍ ଏକ୍ସପୋର୍ଟ କରେ, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ, Fashion and textiles, food and beverages, iron and steel, plastic product, rubber and optical, photographic and medical equipments, ଏଇସବୁ ପ୍ରଡ଼କ୍ଟକୁ ଇଟାଲୀ ଏକ୍ସପୋର୍ଟ କରେ। ଠିକ୍ ଅଛି, ତ ଲେଖି ନିଅନ୍ତୁ। ଆଉ ଇଟାଲୀ କ'ଣ ଇମ୍ପୋର୍ଟ କରେ? Oil and mineral fuels, oil and mineral fuels import କରେ, industrial machineries, electrical machineries, motor vehicles यानी ଗାଡ଼ି, heavy and light vehicles import କରେ, auto parts, automobile parts import କରେ, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ, ମେଡ଼ିସିନ ଇମ୍ପୋର୍ଟ କରେ, ଆଉ products like iron and steel import କରେ, ଆଉ ପ୍ଲାଷ୍ଟିକ୍, ଅର୍ଗାନିକ୍ ପ୍ଲାଷ୍ଟିକ୍ ଇମ୍ପୋର୍ଟ କରେ, କେମିକାଲ୍ସ ଇମ୍ପୋର୍ଟ କରେ, ପ୍ରେସିୟସ୍ ଷ୍ଟୋନ୍ସ ଇମ୍ପୋର୍ଟ କରେ, ମେଟାଲ୍ସ ଇମ୍ପୋର୍ଟ କରେ, precious instruments and textiles, garments, ଏଇସବୁ ଜିନିଷ ଗୁଡ଼ା ଇଟାଲୀ ଇମ୍ପୋର୍ଟ କରେ। ଠିକ୍ ଅଛି, ତ ଇଟାଲୀର ପ୍ରଡ଼କ୍ଟ ଗୁଡ଼ା ୱାର୍ଲଡରେ ଲକ୍ଜରିୟସ୍ ପ୍ରଡ଼କ୍ଟ କୁହାଯାଏ। ଇଟାଲିଆନ୍ ପ୍ରଡ଼କ୍ଟ ଆଣ୍ଡ ଫ୍ରାନ୍ସର ପ୍ରଡ଼କ୍ଟକୁ, ଯେସବୁ ଫ୍ୟାସନ୍ ପ୍ରଡ଼କ୍ଟ ଗୁଡ଼ା ହେଇଥାଏ, ଫ୍ୟାସନ୍ ପ୍ରେସିୟସ୍ ଷ୍ଟୋନ୍ସ ହେଇଗଲା, ଲେଦର ପ୍ରଡ଼କ୍ଟ ହେଇଗଲା, ଗାର୍ମେଣ୍ଟସ୍ ହେଇଗଲା, ଟେକ୍ସଟାଇଲ୍ସ ଏଗୁଡ଼ାକୁ ପ୍ରଡ଼କ୍ଟକୁ ଇଟାଲୀର କମ୍ପାନୀ ମାନେ ବହୁତ ଲକ୍ଜରୀ ବ୍ରାଣ୍ଡରେ ବନାନ୍ତି, ଇଟାଲୀ ଆଣ୍ଡ ଫ୍ରାନ୍ସ। ତ ୱାର୍ଲଡରେ ଯେତିକି ସବୁ ଟପ୍ ବ୍ରାଣ୍ଡ ଗୁଡ଼ା ଇଟାଲୀରୁ ଆସିଥାଏ, ଫ୍ରାନ୍ସରୁ ଆସିଥାଏ। ଇଟାଲୀରେ ଗୋଟେ ଗୋଟେ ବ୍ୟାଗ୍ ଥାଏ, ଗୋଟେ ଗୋଟେ ଲେଦର ବ୍ୟାଗ୍ର ଦାମ 5 ଲକ୍ଷ, 10 ଲକ୍ଷର ବିକ୍ରି ହୁଏ। ଇଟାଲୀ ବହୁତ ସାରା ଲେଦର ପ୍ରଡ଼କ୍ଟକୁ ଆଉଟସୋର୍ସିଂ ବି କରେ। ଲେଦର ପ୍ରଡ଼କ୍ଟକୁ ଇଣ୍ଡିଆରେ, ବାଂଲାଦେଶରେ, ପାକିସ୍ତାନରେ, ଚାଇନାରେ ବନାଏ। ତାକୁ ଇମ୍ପୋର୍ଟ କରିକି, ତାକୁ ରିବ୍ରାଣ୍ଡ କରିକି ଇଟାଲୀ ଅଲଗା ଅଲଗା କଣ୍ଟ୍ରିକୁ ରିଏକ୍ସପୋର୍ଟ କରେ। ସେଭଳିଆ ଇଟାଲୀରେ ଯେତିକି ସବୁ, କାରଣ ଇଟାଲୀରେ ୱାର୍କର୍ସ, ଲେବର କଷ୍ଟ ବହୁତ ଏକ୍ସପେନ୍ସିଭ୍ ଥାଏ। ସେଥିପାଇଁ ଯେତିକି ତାଙ୍କର ପ୍ରଡ଼କ୍ଟ ଗୁଡ଼ା, leather goods and specially leather goods and garments, leather goods, leather products and ଗାର୍ମେଣ୍ଟସକୁ Italy India, Bangladesh, Pakistan, then Sri Lanka, China, Cambodia and ଆପଣଙ୍କର ଥାଇଲାଣ୍ଡ ଆଣ୍ଡ ଲାଓସ୍, ଏ ଯେ କଣ୍ଟ୍ରି ଗୁଡ଼ା କହିଦେଲି, ଏଇ କଣ୍ଟ୍ରିରୁ ଆଉଟସୋର୍ସିଂ କରେ। ମାନେ ଏକ୍ଜାମ୍ପଲ୍, ଇଟାଲୀର ଗୋଟେ କମ୍ପାନୀର ନାଁ ହେଲା ଏକ୍ଜାମ୍ପଲ୍ ଜୋଡ଼ିଆକ୍। ଠିକ୍ ଅଛି, ତ ଜୋଡ଼ିଆକ୍ କମ୍ପାନୀ ତାକୁ ଦରକାର 10 ଲକ୍ଷ ଟି ସାର୍ଟସ୍। ସେ ବାଂଲାଦେଶର 10 ଲକ୍ଷ ଟି ସାର୍ଟ ବାଂଲାଦେଶର କମ୍ପାନୀ ବନେଇଲା, ତାର ଜୋଡ଼ିଆକ୍ ଲଗାଗଲା, ତ ତାକୁ ଇମ୍ପୋର୍ଟ କଲା ଇଟାଲୀ, ଇଟାଲୀରୁ ରିଏକ୍ସପୋର୍ଟ ହେଇଗଲା ଅଲଗା ଅଲଗା ଦେଶକୁ। ସେଭଳିଆ ଇଟାଲୀର ୱାର୍କର୍ସ ବହୁତ ଏକ୍ସପେନ୍ସିଭ୍ ଥାଏ, ମେହେଙ୍ଗା ଥାଏ। ସେଥିପାଇଁ ଯେତିକି ସବୁ ମୋଷ୍ଟଲି ଏଇ ପ୍ରଡ଼କ୍ଟ ଗୁଡ଼ା, ଯେମିତିକା ଆପଣଙ୍କ ଲେଦର ଗୁଡ୍ସ ହେଇଗଲା, ପ୍ରେସିୟସ୍ ଷ୍ଟୋନ୍ ହେଇଗଲା, ଗାର୍ମେଣ୍ଟସ୍ ହେଇଗଲା, ଦେନ୍ ଆପଣଙ୍କର ଗାର୍ମେଣ୍ଟସ୍ ହେଇଗଲା, ଟେକ୍ସଟାଇଲ୍ ହେଇଗଲା, ଯେତିକି ସବୁ ଆପଣଙ୍କର ଅର୍ଣ୍ଣାମେଣ୍ଟସ୍ ହେଇଗଲା, ତାଙ୍କର ଯେତିକି ସବୁ ଆପଣଙ୍କର ଅର୍ଣ୍ଣାମେଣ୍ଟସ୍ ହେଇଗଲା, ଏଗୁଡ଼ାକ ସବୁ ଆଉଟସୋର୍ସିଂ କରେ। ଇଟାଲୀରେ ବନାନ୍ତିନି, କିନ୍ତୁ ମେଡ୍ ଇନ୍ ଇଟାଲୀ ବନେଇକି ସେମାନେ ଅଲଗା ଅଲଗା କଣ୍ଟ୍ରିକୁ ରିଏକ୍ସପୋର୍ଟ କରନ୍ତି। ଇଟାଲୀ ହେଲା କି ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ୱାଇନ୍। ପୃଥିବୀର ଯେତେ ସବୁ ଦେଶ ଅଛନ୍ତି, ଇଟାଲୀ ବେଶୀରୁ ବେଷ୍ଟ ୱାଇନ୍ ବନାଏ ଆଉ ଲାର୍ଜେଷ୍ଟ ପ୍ରଡ୍ୟୁସ୍, ସବୁଠାରୁ ବଡ଼ କଣ୍ଟ୍ରି ଅଛି ଯିଏକି ବେଶୀରୁ ବେଶୀ ୱାଇନ୍ ପ୍ରଡ୍ୟୁସ୍ କରେ। ତାପରେ largest producer of olive oil. Olive oil, olive ଫ୍ରୁଟ୍ରୁ, olive ଗୋଟେ ଫଳ, ଅଲିଭ୍ ଫ୍ରୁଟ୍ରୁ ଗୋଟେ ତେଲ ବାହାରେ। ସେ ତେଲରେ ଆପଣ ମସାଜ, ମୁହଁରେ, ଦେହରେ ମସାଜ କରିପାରିବେ, ତାକୁ ରାନ୍ଧିକି ଖାଇପାରିବେ, ସାଲାଡ଼ରେ ୟୁଜ୍ କରିପାରିବେ। ତ ଏଇ କୁହାଯାଏ ଅଲିଭ୍ ଅଏଲ୍। ତ olive oil, Italy is the largest producer of olive oil. Olive ଅଏଲ୍ର ଦାମ ବହୁତ ଏକ୍ସପେନ୍ସିଭ୍ ଥାଏ। ଇଣ୍ଡିଆରେ ଖାଲି ବଡ଼ ଲୋକମାନେ ତାକୁ ଏଫୋର୍ଡ଼ କରିକି ଖାଇପାରନ୍ତି। ଆମେ ଛୋଟ ଲୋକ ଭଳିଆ ଆମେ ଏଫୋର୍ଡ଼ କରିପାରିବୁ ନାହିଁ ଅଲିଭ୍ ଅଏଲ୍କୁ, କାହିଁକି ଅଲିଭ୍ ଅଏଲ୍ ବହୁତ ଏକ୍ସପେନ୍ସିଭ୍ ଥାଏ, ବହୁତ ଦାମ ଥାଏ। ଠିକ୍ ଅଛି, ତ ବଡ଼ ବଡ଼ ଲୋକମାନେ ଅଲିଭ୍ ଅଏଲ୍ ଖାଆନ୍ତି ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏତେ ଏଫୋର୍ଡ଼ କରିପାରିବେ ନାହିଁ। ତ ୱାର୍ଲଡ଼ରେ ଇଟାଲୀ ବେଶୀରୁ ବେଶୀ ଅଲିଭ୍ ଅଏଲ୍କୁ ପ୍ରଡ୍ୟୁସ୍ କରେ। ଆଉ ବେଶୀ ଲକ୍ଜରୀ ପ୍ରଡ଼କ୍ଟ, ଯେମିତିକା ଲକ୍ଜରୀ କାର୍ସ ହେଇଗଲା, ଲକ୍ଜରୀ ୱାଚେସ୍ ହେଇଗଲା, ଲକ୍ଜରୀ ଲେଦର ଗୁଡ୍ସ ହେଇଗଲା, ଲକ୍ଜରୀ ଅର୍ଣ୍ଣାମେଣ୍ଟସ୍ ହେଇଗଲା, ଲକ୍ଜରୀ ଆପଣଙ୍କର କପଡ଼ା ହେଇଗଲା, ଏସବୁ ଯେତିକି ଲକ୍ଜରୀ ବ୍ରାଣ୍ଡ ଗୁଡ଼ା ଇଟାଲୀରେ ପ୍ରଡ୍ୟୁସ୍ ହେଇଥାଏ। ଲକ୍ଜରୀ ଗୁଡ୍ସ ବନାଏ, କ୍ଲୋଦିଂ ବନାଏ, କାର୍ସ ବନାଏ, ପ୍ରେସିସନ୍ ବନାଏ ଆଣ୍ଡ ମସିନାରିଜ୍ ବନାଏ, ମୋଟର ଭେହିକିଲ୍ସ, କେମିକାଲ୍ସ ପ୍ରଡ଼କ୍ଟ ବନାଏ, ପ୍ରେସିସନ୍ ମେସିନାରିଜ୍ ବନାଏ, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ବନାଏ, ଫ୍ୟାସନ୍ ଆଣ୍ଡ କ୍ଲୋଦିଂ ବନାଏ। ତ ଇଟାଲୀ ଏଇସବୁ ପ୍ରଡ଼କ୍ଟକୁ ନିଜେ ପ୍ରଡ୍ୟୁସ୍ କରେ ଆଉ ବହୁତ ସାରା ପ୍ରଡ଼କ୍ଟକୁ ସେମାନେ ଇମ୍ପୋର୍ଟ ବି କରନ୍ତି। ତ କାରଣ ଇଟାଲୀ କହିଦେଲି, ସେଠିକାର ୱାର୍କର୍ସର ସାଲେରୀ ବହୁତ ହାଇ ଥାଏ। ସେଥିପାଇଁ ଇଟାଲୀ ଯେତିକି ସବୁ ପ୍ରଡ଼କ୍ଟ କହିଦେଲି, କିଛି ସେମାନଙ୍କର ଯେ ଏଗ୍ରିକଲଚର ହୁଏ, ତାଙ୍କର ଏଗ୍ରିକଲଚର ପାଇଁ ସେମାନେ ୱାର୍କର୍ସକୁ ଇମ୍ପୋର୍ଟ କରନ୍ତି ଇଣ୍ଡିଆରୁ, ପାକିସ୍ତାନ, ଇଣ୍ଡିଆ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳରୁ ଆଣ୍ଡ ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରୁ ଆଣ୍ଡ ଆଫ୍ରିକାରୁ ହଜାର ହଜାର ଲୋକ ଯାଇକି ୟୁରୋପିଆନ୍, I mean ଇଟାଲୀର ଫାର୍ମରେ, ଇଟାଲୀର ଏଗ୍ରିକଲଚର ସେକ୍ଟରରେ କାମ କରନ୍ତି, as a labour, as a ଫାର୍ମରରେ କାମ କରନ୍ତି। ଆଉ ଅଲସୋ ସିଜନାଲ ୱାର୍କର୍ସ। ଇଟାଲୀରେ 6 ମାସ ବରଫବାରି ହୁଏ, 6 ମାସ ତାଙ୍କର ଚାଷ ହୁଏ, କିଛି ଏରିଆରେ ପୁରା ବର୍ଷ ଚାଷ ହୁଏ। ସେଥିପାଇଁ ଅଲଗା ଅଲଗା ଏରିଆରେ ସିଜନାଲ ୱାର୍କର୍ସ ହିସାବରେ ଇଟାଲୀ ଲକ୍ଷ ଲକ୍ଷ ୱାର୍କର୍ସକୁ ଇମ୍ପୋର୍ଟ କରିଥାଏ, ଡକେଇକି କାମ କରିଥାଏ। କାରଣ ତାଙ୍କ ନିଜ ଦେଶରେ ଯଦି ସେମାନେ ୱାର୍କରକୁ ଡାକିବେ, ବେଶୀ ସାଲାରୀ ଦେବାକୁ ପଡ଼ିବ। ସେଥିପାଇଁ ସେମାନେ ଫରେନ୍ ୱାର୍କର୍ସକୁ ନେଲେ କମ୍ ସାଲାରୀରେ ସେମାନେ କାମ କରାଇ ପାରିବେ। ଠିକ୍ ଅଛି, ସେଥିପାଇଁ ଯେତିକି ସବୁ ଆପଣଙ୍କୁ ଇଣ୍ଡଷ୍ଟ୍ରି କହିଦେଲି, ଇଟାଲୀର manufacturing industry, car industry, ଦେନ୍ ସେଠିକାର ଯେ କପଡ଼ା manufacturing industry, food processing industry, manufacturing industry, ଯେତିକି ସବୁ ଇଣ୍ଡଷ୍ଟ୍ରି କହିଦେଲି, ତ ମୋଷ୍ଟଲି ଇଟାଲୀ ଆଉଟସୋର୍ସିଂ କରେ। କେଉଁଠୁ? ଚାଇନାରୁ କରେ, ଇଣ୍ଡିଆରୁ କରେ, ପାକିସ୍ତାନରୁ କରେ, ବାଂଲାଦେଶରୁ କରେ, ନେପାଳରୁ କରେ, ଆଫ୍ରିକାନ୍ କଣ୍ଟ୍ରିରୁ କରେ, ଦେନ୍ ଭିଏତନାମ, କାମ୍ବୋଡ଼ିଆ ଏସବୁ କଣ୍ଟ୍ରିରୁ କରେ, ଦେନ୍ ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆରୁ କରେ। କାରଣ ଇଟାଲୀର ୱାର୍କର୍ସଙ୍କର ସାଲେରୀ ବହୁତ ହାଇ ଥାଏ। ସେଥିପାଇଁ ସେମାନେ ଆଉଟସୋର୍ସିଂ, ଏଇସବୁ ପ୍ରଡ଼କ୍ଟକୁ ଆଉଟସୋର୍ସିଂ କରନ୍ତି, ଇମ୍ପୋର୍ଟ କରନ୍ତି। ଠିକ୍ ଅଛି। ଯଦି ଆପଣ କିଛି ପ୍ରଡ଼କ୍ଟକୁ ବନାଉଥାନ୍ତି, ଯେମିତିକି ଆପଣ କପଡ଼ା ବନାଉଛନ୍ତି, ଆପଣଙ୍କ ପାଖରେ 100ଟା ମେସିନ୍ ଅଛି, ଆପଣ ଛୋଟ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଆପଣଙ୍କ ପାଖରେ ଅଛି, ତ ଆପଣ ଇଟାଲିଆନ୍ କମ୍ପାନୀକୁ ପ୍ରପୋଜାଲ୍ ପଠାଇ ପାରିବେ କି ଆମ ପାଖରେ 100ଟା ମେସିନ୍ ଅଛି ଆଣ୍ଡ ଆମ ପାଖରେ 100ଟା କି 200ଟା କାରିଗର ଅଛନ୍ତି, full time, three time, three ସିଫ୍ଟରେ ଆମେ କାମ କରିପାରିବୁ ଆଣ୍ଡ ଆମେ ଆପଣଙ୍କ କପଡ଼ା ବନେଇ ପାରିବୁ। ଏମିତିକା ବାଂଲାଦେଶ କରୁଛି, ଏମିତିକା ଭିଏତନାମ କରୁଛି, ଚାଇନା କରୁଛି, ଇଣ୍ଡିଆନ୍ କମ୍ପାନୀ ମାନେ କରୁଛନ୍ତି। ତ ସେମାନେ ଆସିକି ଆପଣଙ୍କ କମ୍ପାନୀ ଭିଜିଟ୍ କରିବେ, ଆପଣଙ୍କ ୱାର୍କର୍ସର କାମ ଦେଖିବେ, ଆପଣଙ୍କ ମସିନ୍ସ ଦେଖିବେ, ମସିନ୍ର କ୍ୱାଲିଟି ଦେଖିବେ, ଆପଣଙ୍କର ୱାର୍କିଂ କାପାସିଟି, ୱାର୍କିଂ କେତେ, ଆପଣ ତିନି ତିନି ସିଫ୍ଟରେ କାମ କରିପାରିବେ କି ନାହିଁ, ଆପଣ ୱାର୍କର ସବୁ ଚେକ୍ କଲା ପରେ ସେ ଆପଣଙ୍କୁ ଅର୍ଡ଼ର ଦେବେ। ଅର୍ଡ଼ର ଦେବେ ମାନେ ଆପଣଙ୍କୁ ଲାଇକ୍ ୱାନ୍ ମନ୍ଥରେ 10 ଲକ୍ଷ ସାର୍ଟ ବନେଇକି ଦିଅ, ୱାନ୍ ମନ୍ଥରେ 5 ଲକ୍ଷ ଟି ସାର୍ଟସ୍ ବନେଇକି ଦିଅ, ଏମିତି। ଏଇଟା କୁହନ୍ତି ଆଉଟସୋର୍ସିଂ। ଠିକ୍ ଅଛି। ଆପଣ ଯଦି ସାଉଥ୍ ଇଣ୍ଡିଆରେ ତାମିଲନାଡ଼ୁରେ ଗୋଟେ ସିଟି ଅଛି ତିରୁପୁର, ତାମିଲନାଡ଼ୁରେ ଗୋଟେ ଅଛି ସିଟି ତିରୁପୁର। ତିରୁପୁର ଯଦି ଆପଣ ଯିବେ, ତିରୁପୁରରେ ପୁରା କପଡ଼ା ଇଣ୍ଡଷ୍ଟ୍ରି, ଫୁଲି କପଡ଼ା ଇଣ୍ଡଷ୍ଟ୍ରି। ତ ତିରୁପୁରର ଯେତିକି କମ୍ପାନୀ ମାନେ, ସେମାନେ କ'ଣ କରନ୍ତି? ଇଟାଲୀ ହେଇଗଲା, Italy, France, UK, European countries, America, Canada, ଏଇସବୁ କଣ୍ଟ୍ରିର ଯେତିକି ସବୁ ଫ୍ୟାକ୍ଟ୍ରି ମାନେ, ଯେତିକି ସବୁ ସରି ବ୍ରାଣ୍ଡେଡ଼ କପଡ଼ା କମ୍ପାନୀକୁ ତାଙ୍କ ପାଇଁ କପଡ଼ା ବନେଇକି ଏକ୍ସପୋର୍ଟ କରନ୍ତି। ଠିକ୍ ଅଛି। ତ ଇଟାଲିଆନ୍ କମ୍ପାନୀ ତାଙ୍କ ନିଜ ବ୍ରାଣ୍ଡରେ ବ୍ରାଣ୍ଡ ଆପଣଙ୍କୁ ଦେବ, ଆପଣ କପଡ଼ା ସିଲେଇ କରିକି ଲକ୍ଷେ ଟି ସାର୍ଟ ପଠାଇବେ, 10 ଲକ୍ଷ ସାର୍ଟ ପଠାଇବେ, 5 ଲକ୍ଷ ବରମୁଣ୍ଡା ପଠାଇବେ, ତାଙ୍କର ହିସାବରେ ଆପଣ ବନେଇକି ଦେବେ। ଆଉଟସୋର୍ସିଂ କୁହାଯାଏ। ତ ଏଇଭଳିଆ ଯଦି ଆପଣ କାମ କରିପାରିବେ ମ୍ୟାନୁଫ୍ୟାକ୍ଚରିଂରେ, କପଡ଼ା ମ୍ୟାନୁଫ୍ୟାକ୍ଚରିଂରେ କିମ୍ବା ଲେଦର ପ୍ରଡ଼କ୍ଟରେ, ଯାହା ବି କିଛି ମ୍ୟାନୁଫ୍ୟାକ୍ଚରିଂ କରିପାରିବେ, ତ Italian company will ready to give you the order। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ଉପରେ ବହୁତ ସାରା ଭିଡ଼ିଓ ଆଣୁଛି। ଠିକ୍ ଅଛି। ତ ଏବେ କଥା ହେବା ଇଟାଲୀ କ'ଣ କ'ଣ ପ୍ରଡ଼କ୍ଟ ଇମ୍ପୋର୍ଟ କରେ ଇଣ୍ଡିଆରୁ। ତ ଏଇଟା ଇଣ୍ଡିଆ ଟପ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ ଇଟାଲୀକୁ ହେଲା ଆପଣଙ୍କର ପ୍ରେସିୟସ୍ ଷ୍ଟୋନ୍ସ। ଯେତିକି ସବୁ ଅର୍ଣ୍ଣାମେଣ୍ଟସ୍ ବନା ହୁଏ, ଯେତିକି ସବୁ ଗହଣା ବନା ହୁଏ, ପ୍ରେସିୟସ୍ ଷ୍ଟୋନ୍ସ ହେଲା ହୀରାରେ, ମୋତିରେ, ଏସବୁ ବହୁତ ସାରା ଷ୍ଟୋନ୍ସ ଥାଏ। ତ ଇଣ୍ଡିଆରେ ବହୁତ ସାରା ଷ୍ଟୋନ୍ସ ମିଳେ, ପଥର ମିଳେ। ତ ଏଇସବୁ ପ୍ରେସିୟସ୍ ଷ୍ଟୋନ୍ସକୁ ଇଣ୍ଡିଆ ଏକ୍ସପୋର୍ଟ କରେ, ଗୋଲ୍ଡ ଏକ୍ସପୋର୍ଟ କରେ, ଡାଇମଣ୍ଡ ଏକ୍ସପୋର୍ଟ କରେ। ତାପରେ କପଡ଼ା, textile garments, stitch garments export କରେ, କପଡ଼ା ଏକ୍ସପୋର୍ଟ କରେ ଇଣ୍ଡିଆ, ଲେଦର ଗୁଡ୍ସ ଏକ୍ସପୋର୍ଟ କରେ ଇଣ୍ଡିଆ। ଦେନ୍ ଲେଦରର ଯେତିକି ସବୁ ପର୍ସ ହେଇଗଲା, ଲେଡ଼ିଜ୍, ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ର ଜ୍ୟାକେଟ୍ସ ହେଇଗଲା, ପ୍ୟାଣ୍ଟ ହେଇଗଲା, ଜୋତା ହେଇଗଲା, ବୁଟ୍ସ ହେଇଗଲା, ଯେତିକି ସବୁ ଲେଦର ଗୁଡ୍ସ ଇଣ୍ଡିଆ ଏକ୍ସପୋର୍ଟ କରେ ଟୁ ଇଟାଲୀ। ଆଉ ବଡ଼ ପ୍ରଡ଼କ୍ଟ ହେଲା ମେଡ଼ିସିନ୍। ଇଣ୍ଡିଆର ଯେତିକି ସବୁ ମେଡ଼ିସିନ୍ ଇଟାଲୀକୁ ଇଣ୍ଡିଆ ଏକ୍ସପୋର୍ଟ କରେ। ଫୁଡ୍ ପ୍ରଡ଼କ୍ଟସ୍, ଇଣ୍ଡିଆର ଯେତିକି FMCG product, fast moving consumer goods product, FMCG ପ୍ରଡ଼କ୍ଟସକୁ India export କରେ to Italy. And food products, rice ହେଇଗଲା, ଅଟା ହେଇଗଲା, ମଇଦା ହେଇଗଲା, ଯେତିକି ସବୁ ଫୁଡ୍ ପ୍ରଡ଼କ୍ଟସକୁ ଇଣ୍ଡିଆ ଏକ୍ସପୋର୍ଟ କରେ to Italy. Then India also export କରେ, ଆଉ କ'ଣ ଏକ୍ସପୋର୍ଟ କରେ? ମସିନାରିଜ୍। ବହୁତ ସାରେ ମସିନାରିଜ୍ ବି ଇଣ୍ଡିଆ ଇଟାଲୀକୁ ଏକ୍ସପୋର୍ଟ କରେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଯେତେ ସବୁ ପ୍ରଡ଼କ୍ଟସକୁ ଇଣ୍ଡିଆ ଏକ୍ସପୋର୍ଟ କରେ ଟୁ ଇଟାଲୀ। 2023ରେ $9 billion total export ହେଇଥିଲା ଇଣ୍ଡିଆ ଟୁ ଇଟାଲୀ। ଠିକ୍ ଅଛି। $9 billion India export କରିଥିଲା ଟୁ ଇଟାଲୀ। ଆସନ୍ତୁ, ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଉଛି ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସକୁ ଇଟାଲୀକୁ ଏକ୍ସପୋର୍ଟ କରୁଛି ଆଉ ଇଟାଲୀକୁ ଏକ୍ସପୋର୍ଟ କରି ଆସୁଅଛି, ଆଣ୍ଡ ଅଲସୋ ଇଟାଲୀର ଯେତିକି ସବୁ ସି ପୋର୍ଟସ୍ ଆଣ୍ଡ ଇଟାଲୀର ଯେତିକି ସବୁ ଏୟାରପୋର୍ଟସ୍। ଆପଣ ଲେଖି ନିଅନ୍ତୁ, ତ ଫ୍ୟୁଚରରେ କାମ ଦେବ। ଯେତେବେଳେ ଆପଣ ଇଟାଲୀକୁ ଏକ୍ସପୋର୍ଟ କରିବେ, ତ ଏଇସବୁ ପ୍ରଡ଼କ୍ଟସକୁ ଓଡ଼ିଶାରୁ କିମ୍ବା ଅଲଗା ଅଲଗା ଓଡ଼ିଶାର ରାଜ୍ୟ, ଇଣ୍ଡିଆର ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଇଟାଲୀ। ଅଲସୋ ଇଟାଲୀର ଯେତିକି ସବୁ international airports and sea ports ଲେଖି ନିଅନ୍ତୁ, ଫ୍ୟୁଚରରେ ଆପଣଙ୍କୁ କାମ ଦେବ ଯେତେବେଳେ ଏକ୍ସପୋର୍ଟ ଅର୍ଡ଼ର ଆପଣଙ୍କୁ ମିଳିବ ଫ୍ରମ୍ ଇଟାଲୀ।
ତ ଡିଟେଲ୍ସରେ କହିଦେଲି ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସ୍ ଇଟାଲୀକୁ ଏକ୍ସପୋର୍ଟ କରୁଛି। ଆପଣ ଏଇସବୁ ପ୍ରଡ଼କ୍ଟସକୁ ଓଡ଼ିଶାରୁ କିମ୍ବା ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଇଟାଲୀ। ତ ଇଟାଲୀକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ପାରାଦୀପ ପୋର୍ଟ ବି ଚେକ୍ କରିପାରନ୍ତି, କେଉଁ କେଉଁ ପ୍ରଡ଼କ୍ଟ ଯାଉଛି ପାରାଦୀପ ପୋର୍ଟରୁ। ଯଦି ଆପଣ building materials, iron, steel, rice, ଚାଉଳ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ପାରାଦୀପ ପୋର୍ଟରୁ ଏକ୍ସପୋର୍ଟ କରିପାରନ୍ତି କିମ୍ବା nearest ports are Calcutta, Calcutta seaports, then Haldia seaports, Vizag seaports, Chennai seaports, Tuticorin seaports, Kochi seaports। ଯଦି ଆପଣ ଓଡ଼ିଶା କିମ୍ବା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ୍ ଥାନ୍ତି, ତାହେଲେ ଆପଣ ଏଇସବୁ ସି ପୋର୍ଟସକୁ ୟୁଜ୍ କରିପାରନ୍ତି। ଯଦି ଆପଣ western part of India, North India କିମ୍ବା ସେଣ୍ଟ୍ରାଲ ଇଣ୍ଡିଆରେ ଲୋକେଟେଡ୍ ଥାନ୍ତି, ତାହେଲେ ଆପଣ ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ପାର୍ଟରେ ଯେତିକି ସବୁ ସି ପୋର୍ଟସ୍ ଅଛି, ଗୁଜୁରାଟରେ ଅଛି, ମହାରାଷ୍ଟ୍ର, ଦେନ୍ କେରଳ ଆଣ୍ଡ ଗୋଆ, ଏଇସବୁ ସି ପୋର୍ଟସରୁ ଆପଣ ଏକ୍ସପୋର୍ଟ କରିପାରନ୍ତି ଟୁ ଇଟାଲୀ। ଠିକ୍ ଅଛି। ତ ଆପଣ ରେଟ୍ ଜାଣିବା ପାଇଁ, ପ୍ରାଇସ୍ ଜାଣିବା ପାଇଁ, ଇଣ୍ଡିଆ ଟୁ ଇଟାଲୀକୁ ଏକ୍ସପୋର୍ଟ ପ୍ରାଇସ୍ ଜାଣିବା ପାଇଁ ସିପିଂ କଷ୍ଟ, I mean ପାଣି ଜାହାଜ କିମ୍ବା ଜାହାଜରେ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ କେତେ କଷ୍ଟ ଆସିବ, ମୁଁ ଆପଣଙ୍କୁ ଅଲୱେଜ୍ କହି ଆସୁଛି, www.kogoport.com, www.searates.com, ଏ ଦୁଇଟା ସାଇଟ୍ରେ ଚେକ୍ କରିବେ। ପାରାଦୀପ ପୋର୍ଟ ଟୁ ଇଟାଲୀ, ଇଟାଲୀର ପୋର୍ଟ ଦେଖାଇଦେଲି, କେଉଁ ପୋର୍ଟକୁ କେଉଁ ପୋର୍ଟ ଯିବ, କିମ୍ବା ମୁମ୍ବାଇ ପୋର୍ଟ ଟୁ ଇଟାଲୀ କିମ୍ବା ଭାଇଜାଗ ପୋର୍ଟ ଟୁ ଇଟାଲୀ। ତ ଏଇସବୁ ସାଇଟ୍ରେ ଆପଣ ଚେକ୍ କଲା ପରେ ଆପଣଙ୍କୁ କରେକ୍ଟ ରେଟ୍ ଜଣାପଡ଼ିଯିବ। 20 ଫିଟ୍ କଣ୍ଟେନରରେ କେତେ କଷ୍ଟ ଆସିବ, 40 ଫିଟ୍ କଣ୍ଟେନରରେ କେତେ କଷ୍ଟ ଆସିବ, ଦେନ୍ ଆପଣଙ୍କର ରିଫର କଣ୍ଟେନରରେ କେତେ କଷ୍ଟ ଆସିବ। ଯଦି ଆପଣ ମାଛ ଏକ୍ସପୋର୍ଟ କରନ୍ତି, ଦେନ୍ ଆପଣଙ୍କର ପେରିସେବଲ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରନ୍ତି, ତାହେଲେ ରିଫର କଣ୍ଟେନରରେ କେତେ କଷ୍ଟ ଆସିବ। ଠିକ୍ ଅଛି। କାରଣ ଡ୍ରାଏ କଣ୍ଟେନରରେ ପ୍ରାଇସ୍ କମ୍ ଥାଏ, ରିଫର କଣ୍ଟେନରରେ ପ୍ରାଇସ୍ ବେଶୀ ଥାଏ। ସେଥିପାଇଁ ଆପଣଙ୍କୁ ପ୍ରାଇସ୍ଟା କାହିଁକି ଜାଣିବାକୁ ପଡ଼ିବ? କାରଣ ଇଟାଲୀରେ କୌଣସି ଇମ୍ପୋର୍ଟର, ଇଟାଲୀରେ କୌଣସି ବାୟର ଆପଣଙ୍କୁ ମେଲ୍ କଲା କି ମୋତେ ଏଇ ଏଇ ପ୍ରଡ଼କ୍ଟ ଦରକାର, 20 ଫିଟ୍ କଣ୍ଟେନରରେ ମୋତେ ଦରକାର, 20 ଟନ୍ ଜିନିଷ ଦରକାର from your place to Italy, ଆପଣଙ୍କୁ ସେ ମେଲ୍ କଲା, ତ ଆପଣଙ୍କୁ ଜାଣିବା ଦରକାର ପଡ଼ିବ କି ପ୍ରାଇସ୍ 20 ଫିଟ୍ କଣ୍ଟେନରର ଟୋଟାଲ୍ ପ୍ରାଇସ୍ ଏତେ ପ୍ଲସ୍ ଆପଣଙ୍କର ସିପିଂ କଷ୍ଟ। କାରଣ ସିପିଂ କଷ୍ଟଟା କିଏ ଦେବ? ବାୟର ଦେବ, ଇମ୍ପୋର୍ଟର ଦେବ। ଏକ୍ଜାମ୍ପଲ୍ ଆପଣଙ୍କର ପ୍ରଡ଼କ୍ଟ ଅଛି, ଏକ୍ଜାମ୍ପଲ୍ ଆପଣଙ୍କ ପ୍ରଡ଼କ୍ଟ ଅଛି ସୁନ୍ଦରଗଡ଼ରେ, ରାଉରକେଲା, ସୁନ୍ଦରଗଡ଼ କିମ୍ବା ବାରିପଦା, ଅଲଗା ଅଲଗା ଜାଗାରେ ଅଛି। ତ ଆପଣଙ୍କର ଟ୍ରକ୍ରେ ଆପଣ ତାକୁ କଲେକ୍ଟ କରିବେ, ସୋର୍ସ କରିବେ। ତ ଆପଣଙ୍କର ଟ୍ରକ୍ ୟା ଟ୍ରେଲର ଆସିଲା ପାରାଦୀପ। ତ ଏଇ ଯେ ପାରାଦୀପ ପର୍ଯ୍ୟନ୍ତ ଆସିଲା ଟ୍ରକ୍ରେ, ଟ୍ରକ୍ର କଷ୍ଟ ପ୍ଲସ୍ ପାରାଦୀପରୁ ଯିବ କୌଣସି ପୋର୍ଟ ଇନ୍ ଇଟାଲୀ, ତ ପ୍ଲସ୍ ଦ ସିପିଂ କଷ୍ଟ, ତ ଟୋଟାଲ୍ କଷ୍ଟ ଆପଣ ଏଡ୍ କରିଦେବେ। ଏଡ୍ କରିକି ବାୟରକୁ କହିବେ, ଇମ୍ପୋର୍ଟରକୁ କହିବେ କି ସିପିଂ କଷ୍ଟ ଏତେ ଲାଗିବ ଆଉ ପ୍ରଡ଼କ୍ଟ ଏତେ ଲାଗିବ। ତ ଯଦି ଆପଣଙ୍କ product cost plus shipping cost ଟୋଟାଲକୁ ଏଡ୍ କରିକି ବାୟର ଚେକ୍ କରିବ, ଯଦି ଟୋଟାଲକୁ ଟୋଟାଲ କରିକି ଟୋଟାଲ ପଇସାରେ ସିଏ ତାର 10%, 20% add କରିକି ଯଦି ବିକ୍ରି କରିବ ମାର୍କେଟରେ, ଇନ୍ ଇଟାଲୀ ମାର୍କେଟରେ, ତ ତାକୁ କେତେ ପ୍ରଫିଟ୍ ମିଳିବ, ପ୍ରଫିଟ୍ ମିଳିବ କି ନାହିଁ, ସେଟା ସେ ଚେକ୍ କରିକି ଜାଣିଲା ପରେ ସେ ଇଣ୍ଟରେଷ୍ଟେଡ୍ ହେବ। ଯଦି ସେ ଇଣ୍ଟରେଷ୍ଟ ହେବ, ତାହେଲେ ଆପଣଙ୍କୁ ଅର୍ଡ଼ର ଦେବ। ସେଥିପାଇଁ ଆପଣ you have to be very smart। ଆପଣଙ୍କୁ ମେଲ୍ ଆସିଲା, ୱିଦିନ୍ ୱାନ୍ ଆୱାର ଆପଣଙ୍କୁ ଲେଖିବାକୁ ପଡ଼ିବ। କାରଣ ଯଦି ଆପଣ ଗୋଟେ ଦୁଇ ଦିନ ଲେଟ୍ କରିଦେବେ, ତାହେଲେ ସିଏ ଆଉ କୌଣସି ଏକ୍ସପୋର୍ଟରକୁ କଣ୍ଟାକ୍ଟ କରିବ। ଠିକ୍ ଅଛି। ତେଣୁ ଆପଣ ଯେ ଦୁଇଟା ସାଇଟ୍ କହିଦେଲି, ଅଲୱେଜ୍ ସେଟା ଚେକ୍ କରିବେ। ଆଉ କୌଣସି ଟ୍ରକିଂ କମ୍ପାନୀ, ଟ୍ରକ୍ କମ୍ପାନୀକୁ କଣ୍ଟାକ୍ଟ କରି ରଖନ୍ତୁ। ଏକ୍ଜାମ୍ପଲ୍ ଆପଣଙ୍କର ପ୍ରଡ଼କ୍ଟ ଅଛି ଗଞ୍ଜାମରେ, ବ୍ରହ୍ମପୁରରେ ପ୍ରଡ଼କ୍ଟ ଅଛି, ସେଇଠୁ ଯିବ କେଉଁଠିକି? ଭାଇଜାଗ ଯିବ। ତ ଟ୍ରାନ୍ସପୋର୍ଟ କମ୍ପାନୀକୁ କଣ୍ଟାକ୍ଟ କରି ରଖନ୍ତୁ। ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରିବେ କି ଭାଇ, ମୋତେ 20 ଫିଟ୍ର ଟ୍ରେଲର ଯିବ ଗଞ୍ଜାମ ବ୍ରହ୍ମପୁର ଟୁ ଭାଇଜାଗ ପୋର୍ଟ, କେତେ ଲାଗିବ? ସେ କହିଦେଲା କେତେ ପଇସା ଲାଗିବ, ପ୍ଲସ୍ ଆପଣଙ୍କର ସିପିଂ କଷ୍ଟ ଚେକ୍ କରିଦେବେ କି ଭାଇଜାଗ ପୋର୍ଟ ଟୁ ଇଟାଲୀ ପୋର୍ଟ, ସେଟା ଅନ୍ କୋଗୋପୋର୍ଟରେ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଆପଣଙ୍କୁ ରେଟ୍ ମିଳିଗଲା, ଟ୍ରାନ୍ସପୋର୍ଟର ରେଟ୍ ମିଳିଗଲା, ପ୍ଲସ୍ ଆପଣଙ୍କର 20 ଫିଟ୍ କଣ୍ଟେନରର କେତେ ମାଲ ରହିବ, କେତେ ମାଲ, ତାର ମାଲର ପ୍ରାଇସ୍ କେତେ। ତ ଟୋଟାଲ୍ କରିକି ଆପଣ ବାୟରକୁ କହିବେ, ସାର୍, ଏତେ ପ୍ରଡ଼କ୍ଟର ପ୍ରାଇସ୍ ଏତେ, ଦେନ୍ ଟ୍ରାନ୍ସପୋର୍ଟର ପ୍ରାଇସ୍ ଏତେ, ଟୋଟାଲ୍ ଏତେ ଲାଗିବ। କହିଲା ପରେ ତାକୁ ଗୋଟେ ଫେୟାର ଆଇଡ଼ିଆ ଆସିଯିବ ବାୟରକୁ, ଠିକ୍ ଅଛି, ମୋତେ ଏତେରେ ଆଣିଲେ ମୁଁ ଏତେରେ ବିକ୍ରି କରିପାରିବି। ଠିକ୍ ଅଛି। ଯଦି ଆପଣ ଦିନେ ଦୁଇ ଦିନ ଲେଟ୍ ତାକୁ ମେଲ୍ କରିବେ, ସିଏ ହୁଏତ ଆଉ କୌଣସି ଏକ୍ସପୋର୍ଟରକୁ କଣ୍ଟାକ୍ଟ କରିବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହୁଛି, transportation, always check the transportation cost। Transportation test cost ଜାଣିବା ପାଇଁ kogoport.com, searates.comରେ ଚେକ୍ କରିପାରିବେ। ବାକି ଟ୍ରାନ୍ସପୋର୍ଟ ଟ୍ରକ୍ କିମ୍ବା ଟ୍ରେଲରର ପ୍ରାଇସ୍ ଆପଣ ଲୋକାଲି ଓଡ଼ିଶା ଭିତରେ ଯେ truck company, trucking company, trailer କମ୍ପାନୀକୁ କଣ୍ଟାକ୍ଟ କରି ରଖନ୍ତୁ। ଏନି ଟାଇମ୍ରେ ଅର୍ଡ଼ର ଆସିବ, ଆପଣ ଓଡ଼ିଶାରେ ଯେଉଁଠି ବି ଥାଆନ୍ତି, ଆପଣ ଯେମିତିକା ଭୁବନେଶ୍ୱର ଅଛନ୍ତି, ଭୁବନେଶ୍ୱର ଟୁ ପାରାଦ୍ୱୀପ କେତେ ଲାଗିବ ଟ୍ରେଲରରେ, ଟ୍ରକ୍ରେ? ଭୁବନେଶ୍ୱର ଅଛନ୍ତି, ଭୁବନେଶ୍ୱର ଟୁ ଭାଇଜାଗ କେତେ ଲାଗିବ? ଭୁବନେଶ୍ୱର ଅଛନ୍ତି, ଭୁବନେଶ୍ୱର ଟୁ କୋଲକାତା କେତେ ଲାଗିବ? ତ ଟୋଟାଲ୍ ଆପଣଙ୍କୁ ଟ୍ରକିଂ କମ୍ପାନୀ ଫଟାଫଟ କହିଦେବ କି ଭାଇ, ଏ ପ୍ରଡ଼କ୍ଟଟା ଏଇଆ, 20 ଫିଟ୍ କଣ୍ଟେନର ଏତେ କଷ୍ଟ ଲାଗିବ। ସେଟା ଆପଣ ଇମିଡ଼ିଏଟଲି କାଲକୁଲେଟ୍ କରିଦେବେ, କୋଗୋପୋର୍ଟ ଆଣ୍ଡ ସି ରେଟ୍ସରେ ଯାଇକି ଚେକିଂ କରିଦେବେ ସିପିଂ କଷ୍ଟ କେତେ ଆସିବ, ତାହେଲେ ଆପଣ ଟୋଟାଲ୍ କରି କହିଦେବେ। ଠିକ୍ ଅଛି।
କିମ୍ବା ଅଲସୋ ଆପଣ ଯଦି ସିପିଂ କମ୍ପାନୀକୁ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ଗୁଗଲରେ ସର୍ଚ୍ଚ କରିବେ "the list of shipping companies operating from India to Italy"। Check କଲା ପରେ ବହୁତ ସାରା ସିପିଂ କମ୍ପାନିଜ୍ ଆପଣଙ୍କୁ ଅନଲାଇନ୍ରେ ମିଳିବ। ତାଙ୍କୁ ଇମେଲ୍ ଦ୍ୱାରା କିମ୍ବା ଫୋନ୍ ଦ୍ୱାରା ଆପଣ କଣ୍ଟାକ୍ଟ କରିକି ପ୍ରାଇସ୍ ପାଇପାରିବେ। ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର ଏୟାର ଟ୍ରାନ୍ସପୋର୍ଟ। ଇଟାଲୀ ଗୋଟେ ଫାର୍ ଡିଷ୍ଟାନ୍ସରେ ଅଛି, ୟୁରୋପରେ ଲୋକେଟେଡ୍ ଅଛି। ତ ଆପଣ ବାଇ ରେଲୱେଜ୍ କିମ୍ବା ବାଇ ରୋଡ଼ୱେଜ୍ରେ ଏକ୍ସପୋର୍ଟ କରିପାରିବେ ନାହିଁ। ଆପଣ ଓନ୍ଲି ଏୟାରୱେଜ୍ ଦ୍ୱାରା, ବାଇ ଏୟାର କିମ୍ବା ବାଇ ସି ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଉଡ଼ାଜାହାଜ ଆଣ୍ଡ ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ତ ପାଣି ଜାହାଜରେ କେମିତି ଏକ୍ସପୋର୍ଟ କରିବେ କହିଦେଲି, ବାଇ ସିପ୍ ଦ୍ୱାରା କେମିତି ଏକ୍ସପୋର୍ଟ କରିବେ କହିଦେଲି, ସି କାର୍ଗୋ ଦ୍ୱାରା। ଯଦି ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବେ, ତାହେଲେ ଆପଣ ଡାଇରେକ୍ଟ ଯେମିତିକା ଇଟାଲୀର ତାଙ୍କର ନ୍ୟାସନାଲ୍ ଏୟାରଲାଇନ୍ସ ହେଲା ଆଲିଟାଲିଆ। ଆଲିଟାଲିଆର ଡାଇରେକ୍ଟ ଫ୍ଲାଇଟ୍ସ ଅଛି ଡେଲି ଟୁ ଇଟାଲିଆନ୍ ଏୟାରଲାଇନ୍ସ। ଆଲିଟାଲିଆକୁ କଣ୍ଟାକ୍ଟ କରିପାରିବେ। ଗୁଗଲରେ ଆଲିଟାଲିଆ ଏୟାରଲାଇନ୍ସ ମାରିବେ ତ ଏୟାର ଇଟାଲିଆ ଆଲିଟାଲିଆର ଇମେଲ୍ ଆସିଯିବ, ୱେବସାଇଟ୍ ପାଇଯିବେ। ୱେବସାଇଟ୍ରେ ଇମେଲ୍ର କାର୍ଗୋ ସେକ୍ସନକୁ ଲେଖିବେ। ତାଙ୍କ ଇମେଲ୍ରେ କଣ୍ଟାକ୍ଟ ପେଜ୍କୁ ଯିବେ, କାର୍ଗୋ ସେକ୍ସନକୁ ଲେଖିବେ, ମୋର ଏତେ ପ୍ରଡ଼କ୍ଟ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱର ଏୟାରପୋର୍ଟରେ ମୋର ଏତେ ପ୍ରଡ଼କ୍ଟ ଅଛି, ଲାଇକ୍ 10 ଟନ୍ ଅଛି, 5 ଟନ୍ ଅଛି କିମ୍ବା 1 ଟନ୍ ଅଛି, ମୋତେ ଇଟାଲୀରେ ପଠାଇବା, ମିଲନକୁ ପଠାଇବାର ଅଛି ୟା ରୋମ୍କୁ ପଠାଇବାର ଅଛି ୟା ଫ୍ଲୋରେନ୍ସକୁ ପଠାଇବାର ଅଛି, ଆପଣ କହିବେ। କହିଲା ପରେ ଇଟାଲୀ ଆଲିଟାଲିଆର ଯିଏ କାର୍ଗୋ ସେକ୍ସନରେ ମ୍ୟାନେଜର ଥିବ, ସେ କାଲକୁଲେଟ୍ କରିକି କହିଦେବ ସାର୍, କାରଣ ତାଙ୍କର ଯେମିତିକା ଆପଣଙ୍କର ଭୁବନେଶ୍ୱର ଟୁ ଦିଲ୍ଲୀ ଯାଉଛି କୌଣସି ଆପଣଙ୍କର ଡୋମେଷ୍ଟିକ୍ ଏୟାରଲାଇନ୍ସ, ଡୋମେଷ୍ଟିକ୍ ଏୟାରଲାଇନ୍ସକୁ ଯେମିତିକା ଆପଣଙ୍କର ବିସ୍ତାରା, ବିସ୍ତାରାକୁ ସେ ବିସ୍ତାରା ସହିତ ଟାଇଅପ୍ ଥିବ, ତ ବିସ୍ତାରା ଆପଣଙ୍କ ପ୍ରଡ଼କ୍ଟକୁ ଭୁବନେଶ୍ୱର ଏୟାରପୋର୍ଟରୁ ନେବ, ନେଇକି କୁଆଡ଼େ ଦିଲ୍ଲୀରେ ଆଲିଟାଲିଆକୁ ଦେବ। ଆଲିଟାଲିଆର କାର୍ଗୋ ପ୍ଲେନ୍ ଆପଣଙ୍କ ପ୍ରଡ଼କ୍ଟ ନେଇକି ଇଟାଲୀ ପଳାଇବ। ତ ଟୋଟାଲ୍ କଷ୍ଟ ଆପଣ ପାଇଯିବେ। କିମ୍ବା ଆପଣ ଗୁଗଲରେ ସର୍ଚ୍ଚ କରିବେ "air cargo companies operating from India to Italy", "air cargo companies operating from India to Italy"। ବହୁତ ସାରା ଏୟାର କାର୍ଗୋ କମ୍ପାନିଜ୍ ଆପଣଙ୍କୁ ମିଳିଯିବ ଅନଲାଇନ୍ରେ। ତ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ କି ମୋର ପ୍ରତି ବର୍ଷ, ପ୍ରତି ମାସ ଫ୍ରିକ୍ୱେଣ୍ଟଲି ମୋର ଏତେ ପ୍ରଡ଼କ୍ଟ ଯିବ ଇଟାଲୀ ଅଲଗା ଅଲଗା ସିଟିକୁ, ତ କେତେ କଷ୍ଟ ଆସିବ। ତ cargo companies, air cargo companies, mostly they are working with all the airlines। Airlines ସହିତ ସେମାନେ କାମ କରନ୍ତି। ତ ସେମାନେ କହିଦେବେ କି କେତେ ରେଟ୍ ଆସିବ, ବାଇ ଡାଇରେକ୍ଟ ଫ୍ଲାଇଟ୍ରେ କେତେ ରେଟ୍ ଆସିବ କିମ୍ବା ଭାୟା କେତେ ରେଟ୍ ଆସିବ କିମ୍ବା କାର୍ଗୋ ପ୍ଲେନ୍ରେ କେତେ ରେଟ୍ ଆସିବ, ସବୁ ସେମାନେ ରେଟ୍ କହିଦେବେ। ତ ବେଟର୍ ହେବ ଆପଣ ଏୟାର କାର୍ଗୋ କମ୍ପାନୀ ସହିତ କାମ କରିବେ। କାମ କଲା ପରେ ବହୁତ ଡିସକାଉଣ୍ଟ ସେମାନେ ଦେବେ। ତ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ପଠାଇ ପାରିବେ ଡାଇରେକ୍ଟ ଟୁ ଇଟାଲୀ। ଅଲସୋ ଆପଣଙ୍କର ଇଏ DHL, DHLରେ ଆପଣ ଆକାଉଣ୍ଟ ଖୋଲିଦେବେ। DHL.comରେ ଯାଇକି ଆକାଉଣ୍ଟ ଖୋଲିଦେବେ, ଆପଣଙ୍କ କମ୍ପାନୀର ଲାଇସେନ୍ସ ବଗେରା ଦେଇଦେବେ। ଆକାଉଣ୍ଟ ଖୋଲିଲା ପରେ DHLର ତାଙ୍କର ଯେ କମ୍ପାନୀ DHLର ଡେଲିଭରି ବଏଜ୍, ସେମାନେ ଆପଣଙ୍କର ୱେୟାର ହାଉସ୍ରୁ, ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟ ନେଇକି ଯିବେ ଡାଇରେକ୍ଟ ଆପଣଙ୍କର ଭୁବନେଶ୍ୱର ଟୁ ଦିଲ୍ଲୀ, ମୁମ୍ବାଇ ହେଇକି ଆପଣ ପ୍ରଡ଼କ୍ଟ ପଳେଇଯିବ ଇଟାଲୀ। ଠିକ୍ ଅଛି। ତ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, ଅଲୱେଜ୍ ସର୍ଚ୍ଚ କରିକି ଏୟାର କାର୍ଗୋ କମ୍ପାନିଜକୁ କିମ୍ବା ଏୟାରଲାଇନ୍ସକୁ କଣ୍ଟାକ୍ଟ କରିପାରିବେ କିମ୍ବା ସି କାର୍ଗୋ କମ୍ପାନିଜ୍ କିମ୍ବା କୋଗୋପୋର୍ଟ ଦ୍ୱାରା, ସି ରେଟ୍ସ ଦ୍ୱାରା, crates.com ଦ୍ୱାରା ଆପଣଙ୍କୁ ଏୟାରଲାଇନ୍ସର ରେଟ୍ କିମ୍ବା ସି କାର୍ଗୋର ରେଟ୍ ଆପଣଙ୍କୁ ପତା ଚାଲିଯିବ, ଜଣାପଡ଼ିଯିବ। ଏବେ ଆପଣ ଡିଟେଲ୍ସରେ କହିବି ଇଟାଲୀରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଇଟାଲୀରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ହେଲା ଅଫଲାଇନ୍ ଆଣ୍ଡ ଅନଲାଇନ୍। ଅଫଲାଇନ୍ ହେଲେ କ'ଣ କରିବାକୁ ପଡ଼ିବ? ଅଫଲାଇନ୍ ହେଲେ ଇଟାଲୀରେ ତାଙ୍କର ରାଜଧାନୀ ରୋମ୍ରେ, ମିଲନରେ, ଫ୍ଲୋରେନ୍ସରେ, ଅଲଗା ଅଲଗା ସିଟିରେ ପୁରା ବର୍ଷ ଏକ୍ସପୋ ହେଉଥାଏ, ଏକ୍ଜିବିସନ୍ ହେଉଥାଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତ ଆପଣ ଇଟାଲୀ ଯିବେ। ଇଟାଲୀରେ ଫ୍ଲୋରେନ୍ସରେ କିମ୍ବା ରୋମ୍ରେ କିମ୍ବା ମିଲନରେ ଯାଇକି ପାର୍ଟିସିପେଟ୍ କରିବେ, ଭାଗ ନେବେ, ନିଜେ ଷ୍ଟଲ୍ ନେଇକି ଆପଣଙ୍କ ପ୍ରଡ଼କ୍ଟ ନେଇକି ସେଠି ପାର୍ଟିସିପେଟ୍ କଲା ପରେ ସେଠୁ ଆପଣଙ୍କୁ ଇଟାଲୀ ସହିତ ଅଲଗା ଅଲଗା ୟୁରୋପିଆନ୍ କଣ୍ଟ୍ରିର ବାୟରମାନଙ୍କର କଣ୍ଟାକ୍ଟ ଆସିବ। ସେମାନେ ଆପଣଙ୍କୁ ଅର୍ଡ଼ର ଦେବେ, ଆପଣଙ୍କୁ ଅର୍ଡ଼ର ମିଳିଯିବ 101%। ଥରେ ଦୁଇଥର ଯଦି ଆପଣ ପାର୍ଟିସିପେଟ୍ କରିବେ, ପାର୍ଟିସିପେଟ୍ର ମାନେ ହେଲା ଆପଣ ବୁଲିବା ପାଇଁ ଯିବେନି ଏକ୍ସପୋରେ, ଆପଣ ନିଜେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆପଣ ସେଠି ଷ୍ଟଲ୍ କିଣିବେ, ଆପଣଙ୍କ ଯାହା ବି ପ୍ରଡ଼କ୍ଟସ୍ ନେଇକି ଯିବେ ତାର ସାମ୍ପଲ୍ ପ୍ରଡ଼କ୍ଟ ନେଇକି ଯିବେ, ଆପଣଙ୍କର ପ୍ରଡ଼କ୍ଟର ପ୍ରୋଫାଇଲ୍ ନେଇକି ଯିବେ, ହାର୍ଡ଼ କପିଜ୍ ନେଇକି ଯିବେ, ପ୍ରିଣ୍ଟେଡ୍ ହାର୍ଡ଼ କପିଜ୍, ଆପଣ ବିଜନେସ୍ କାର୍ଡ଼ ନେଇକି ଯିବେ। ନେଇଗଲା ପରେ ସେଠି ଲୋକାଲି ଗୋଟେ ଝିଅ କିମ୍ବା ପୁଅକୁ 3 ଦିନ ପାଇଁ ହାୟର କରିବେ। ସେ ଆପଣଙ୍କର ଷ୍ଟଲ୍ରେ ଠିଆ ହେଇକି, ଦୁଇଟା ପିଲାକୁ ହାୟର କରିବାକୁ ପଡ଼ିବ ଆପଣଙ୍କୁ, ଗୋଟେ ଇଂଲିଶ ଆଣ୍ଡ ଗୋଟେ ଇଟାଲିଆନ୍ ଭାଷାରେ। ତ ଦୁଇଟା ପିଲା ଆପଣଙ୍କ ଷ୍ଟଲ୍ରେ 24 ଘଣ୍ଟା ରହିବେ, ଯେତେ I mean morning to evening ରହିବେ। ରହିଲା ପରେ ଯେତିକି ସବୁ ଭିଜିଟର୍ସ ଆସିବେ ଆପଣଙ୍କ ଷ୍ଟଲ୍କୁ, ସେମାନେ ଏକ୍ସପ୍ଲେନ୍ କରିବେ କି ପ୍ରଡ଼କ୍ଟଟା କ'ଣ, ପ୍ରଡ଼କ୍ଟଟା କେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଇଛି, କେତେ କଷ୍ଟ, ଏଭ୍ରିଥିଙ୍ଗ ସେମାନେ କଥା କହିବେ। ଯଦି ଇଟାଲିଆନ୍ ସ୍ପିକିଂ ଷ୍ଟାଫ୍ ଆସିବେ, ଇମ୍ପୋର୍ଟର୍ସ ଆସନ୍ତି, ଇଟାଲୀରେ କଥା କହିବେ। ଯଦି ଇଂଲିଶ ସ୍ପିକିଂ ଆସନ୍ତି, ଇଂଲିଶରେ ସେମାନେ ଜବାବ ଦେବେ। ଆଉ ଆପଣଙ୍କୁ ସେଠି ମଲ୍ଟି ଲାଙ୍ଗୁଏଜ୍ ସ୍କିଲ୍, ମଲ୍ଟି ଲାଙ୍ଗୁଏଜ୍ରେ ସ୍ପିକିଂ ପିଲା ମିଳିଯିବେ, ଯେମାନଙ୍କୁ ଇଟାଲିଆନ୍, ଜର୍ମାନ, ଇଂଲିଶ ଆସୁଥାଏ। ସେମାନେ ଏଇଭଳିଆ ପ୍ରଫେସନାଲ୍ ପିଲାଙ୍କୁ ହାୟର କରିବେ 3 ଦିନ ପାଇଁ। ତାପରେ ଇମ୍ପୋର୍ଟର୍ସ ମାନେ ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ଷ୍ଟାଫ୍ ସହିତ କଥା ହେବେ, କିଛି ପ୍ରଡ଼କ୍ଟର ସାମ୍ପଲ୍ ନେଇକି ଯିବେ, ଆପଣଙ୍କର ପ୍ରଡ଼କ୍ଟ ପ୍ରୋଫାଇଲ୍ ପ୍ରିଣ୍ଟେଡ୍ ପ୍ରୋଫାଇଲ୍ ନେଇକି ଯିବେ, ଆପଣ ବିଜନେସ୍ କାର୍ଡ଼ ନେଇକି ଯିବେ। ନେଇକି ଗଲା ପରେ ଆପଣଙ୍କ ସହିତ କମ୍ୟୁନିକେଟ୍ କରିବେ। କମ୍ୟୁନିକେଟ୍ ହେଲା ପରେ ଧୀରେ ଧୀରେ ଆପଣଙ୍କୁ ସବୁ ସେମାନେ ଅର୍ଡ଼ର ଦେବେ। ଏଇଟା ହେଲା ଫାର୍ଷ୍ଟ ତରିକା। ସେକେଣ୍ଡ ତରିକା, ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ପଇସା ଥାଏ, ତାହେଲେ ଆପଣ ନିଜେ ଇଟାଲୀ ଯାଆନ୍ତୁ। ଇଟାଲୀରେ 3-4 ମାସ ରହିକି ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। କିମ୍ବା ଇଟାଲୀରେ ଆପଣ ନିଜର ୱେୟାର ହାଉସ୍ ଖୋଲିପାରିବେ, ନିଜର ଅଫିସ୍ ଖୋଲିପାରିବେ, ମାର୍କେଟିଂ ସେଲ୍ସ ଅଫିସ୍ ଖୋଲିପାରିବେ, କିମ୍ବା ନିଜର ଦୋକାନ ସୋରୁମ୍ ଖୋଲିକି ଇଣ୍ଡିଆରୁ ପ୍ରଡ଼କ୍ଟ ନେଇକି ସେଠି ରିଟେଲରେ ସେଲ୍ କରିପାରିବେ, କିମ୍ବା ଅଲ୍ ଓଭର ଇଟାଲୀରେ ଷ୍ଟକିଷ୍ଟ କିମ୍ବା ଡିଷ୍ଟ୍ରିବ୍ୟୁଟର୍ସ ଆପଏଣ୍ଟ କରିକି ଆପଣ ସେଠି ଇଜିଲି ଆପଣ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ଆଉ ଅନଲାଇନ୍ରେ କେମିତି ହୁଏ? ଅନଲାଇନ୍ରେ ସେଠି ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଯେତିକି ସବୁ ଆପଣଙ୍କର ଅଛି ସୋସିଆଲ ମିଡ଼ିଆ ସାଇଟ୍ସ ଗୁଡ଼ା, ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆପଣ ଅନଲାଇନ୍ରେ ମାର୍କେଟିଂ, I mean ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ତ ଆସନ୍ତୁ, ଯେତିକି ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ ଅଛି ଇଟାଲୀର, ଯେତିକି ସବୁ important website, important classified site, business directories and ସେଠିକାର news paper, social media site, ସବୁକିଛି ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଉଛି। ଆପଣଙ୍କୁ ଯେତିକି ସବୁ ସାଇଟ୍ ଦେଖାଉଛି, ସବୁ ଲେଖି ନିଅନ୍ତୁ। ଇଏ ଆପଣଙ୍କୁ ଆଗକୁ କାମ ଦେବ, ଯେତେବେଳେ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହିଁବେ ଟୁ ଇଟାଲୀ। ତ ଡିଟେଲ୍ସ ଆପଣଙ୍କୁ ଦେଖାଇଦେଲି। ଆପଣ ଯେତିକି ସବୁ ଡାଟା ଦେଖାଉଛି, ଆପଣ ସବୁ ଲିଷ୍ଟ କରିନିଅନ୍ତୁ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ଆପଣଙ୍କ ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିନିଅନ୍ତୁ। ତ ଫାର୍ଷ୍ଟ ତରିକା ହେଲା, ଯେତିକି ସବୁ ଦେଖେଇଲି social media, social networking websites, ଯେମିତିକା ଆପଣଙ୍କର ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଆପଣଙ୍କର ଇନଷ୍ଟାଗ୍ରାମ ଆଣ୍ଡ ଯେତିକି ସବୁ ଦେଖାଇଦେଲି, ଏଇସବୁ ସାଇଟ୍ରେ ପେଡ୍ ମାର୍କେଟିଂ କରିବେ, ଆକାଉଣ୍ଟ ଖୋଲିବେ, ପେଡ୍ ମାର୍କେଟିଂ କରିବେ, ଇଟାଲୀକୁ ଟାର୍ଗେଟ୍ କରିବେ। ଟାର୍ଗେଟ୍ କରିକି ଇଟାଲିଆନ୍ ଲାଙ୍ଗୁଏଜରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ ଦେବେ, ଟାର୍ଗେଟ୍ ଟୁ ଇଟାଲୀ। ତ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଇଟାଲୀରେ ଏଇସବୁ ୱେବସାଇଟ୍ରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି from India to Italy, Odisha to Italy, ତ ଆପଣଙ୍କର ମାଛର, ଆପଣଙ୍କ ଚିଙ୍ଗୁଡ଼ି, ଯେଉଁ ମାଛ ଆପଣ ଏକ୍ସପୋର୍ଟ କରୁଛନ୍ତି, ସେ ମାଛର ଫଟୋ ରହିବ ଆଉ ତା ତଳେ ଲେଖା ହେବ, ଇଟାଲିଆନ୍ ଭାଷାରେ ଲେଖାଯିବ, "A leading fish or sea food export company in India" और ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ରହିବ, ଇଟାଲିଆନ୍ ଭାଷାରେ ରହିବ। ତ ଏଇସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଆପଣଙ୍କର ଇନଷ୍ଟାଗ୍ରାମରେ ସେଠି ଇଟାଲୀରେ, ଓନ୍ଲି ଇଟାଲୀରେ ଦେଖାଦେବ ଲୋକମାନଙ୍କୁ, ଅନ୍ୟ କଣ୍ଟ୍ରିରେ ନୁହେଁ, ଓନ୍ଲି ଇଟାଲୀରେ ଦେଖାଦେବ। ଇଟାଲୀରେ ଦେଖାଦେଲା ପରେ ଯେଉଁମାନେ ଇମ୍ପୋର୍ଟର୍ସ ଥିବେ, ଡିଷ୍ଟ୍ରିବ୍ୟୁଟର୍ସ ଥିବେ, ଷ୍ଟକିଷ୍ଟ ଥିବେ, ଟ୍ରେଡର୍ସ ଥିବେ, ଏକ୍ସପୋର୍ଟର ଥିବେ କିମ୍ବା ଆମ୍ ଲୋକମାନେ, ସେମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ତାପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍ ଖୋଲିବେ। ଆପଣଙ୍କ ୱେବସାଇଟ୍ ଖୋଲିଲା ପରେ ଆପଣଙ୍କ ୱେବସାଇଟ୍ରେ ଯଦି ମଲ୍ଟି ଲାଙ୍ଗୁଏଜରେ ଆପଣଙ୍କ ୱେବସାଇଟ୍ ଥାଏ, ସେମାନେ ଆପଣଙ୍କର ଇଂଲିଶ ଟୁ ଇଟାଲିଆନ୍ ଭାଷାରେ ଟ୍ରାନ୍ସଲେଟ୍ କରିକି ଆପଣଙ୍କ ୱେବସାଇଟ୍କୁ ପଢ଼ିବେ। ସେଥିପାଇଁ ଅଲୱେଜ୍ ଆପଣ ଯେତେବେଳେ ୱେବସାଇଟ୍ ବନାଉଛନ୍ତି, ୱେବସାଇଟ୍ରେ ଗୁଗଲ୍ ଟ୍ରାନ୍ସଲେଟ୍ ଏଡ଼୍ କରନ୍ତୁ ଟପ୍ ରାଇଟ୍ରେ, ଠିକ୍ ଅଛି। ଦେନ୍ ଇଟାଲୀର ଲୋକମାନେ ଆପଣଙ୍କ ୱେବସାଇଟ୍କୁ ଆସିବେ, ଏବାଉଟ୍ ଅସ୍ ପଢ଼ିବେ କି କମ୍ପାନୀ କେଉଁଠି ଲୋକେଟେଡ୍ ଅଛି, କଣ୍ଟାକ୍ଟ ଅସ୍ ପେଜ୍ ପଢ଼ିବେ, ଦେନ୍ ପ୍ରଡ଼କ୍ଟ ଲିଷ୍ଟ ପଢ଼ିବେ। ପ୍ରଡ଼କ୍ଟ ଲିଷ୍ଟରେ ଆପଣ ସେ ଦେଖିବେ କ'ଣ କ'ଣ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି। ଦେଖିଲା ପରେ ସେମାନେ ଇଣ୍ଟରେଷ୍ଟେଡ୍ ହେବେ। ହେଲା ପରେ ଆପଣଙ୍କ କଣ୍ଟାକ୍ଟ ଅସ୍ ପେଜ୍ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଏଟା ହେଲା ସୋସିଆଲ ମିଡ଼ିଆ ମାର୍କେଟିଂ। ଆପଣଙ୍କୁ ପେଡ୍ ମାର୍କେଟିଂ କରିବାକୁ ପଡ଼ିବ। ଏଥିରେ ଆପଣ 40-50 ହଜାର ଟଙ୍କା ଯଦି ମାସକୁ ଖର୍ଚ୍ଚ କରିବେ, ତାହେଲେ ଆପଣ ବର୍ଷେ ପର୍ଯ୍ୟନ୍ତ ମାର୍କେଟିଂ କନଷ୍ଟାଣ୍ଟଲି କଲେ ଆପଣଙ୍କୁ ଧୀରେ ଧୀରେ ଅର୍ଡ଼ର ମିଳିବ। କାରଣ ୱାନ୍ସ ଆଡ଼ଭର୍ଟାଇଜମେଣ୍ଟ କଲେ କୌଣସି ଲୋକ ଆପଣଙ୍କୁ ଅର୍ଡ଼ର ଦେବ ନାହିଁ। ଧୀରେ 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 ସେମାନେ ଲଗାତାର ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ସେମାନେ ଇଣ୍ଟରେଷ୍ଟେଡ଼ ହେବେ। ଆପଣଙ୍କର ଗୋଟେ ବ୍ରାଣ୍ଡ ବନିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯେମିତିକା ଟିଭିରେ, ଆପଣ ଟିଭିରେ ଦେଖୁଛନ୍ତି, କୌଣସି ପ୍ରଡ଼କ୍ଟ, ନୂଆ ପ୍ରଡ଼କ୍ଟ ଆସିଲା, ଆପଣ ବାର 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 ସେ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ଆପଣ ଦିନେ ଇଣ୍ଟରେଷ୍ଟେଡ଼ ହେବେ, ଦେନ୍ ମାର୍କେଟକୁ ଯାଇ ସେଟା କିଣିବେ। ସେଇଭଳିଆ ଏଇ ସୋସିଆଲ ମିଡ଼ିଆରେ ମାର୍କେଟିଂରେ ଯେସବୁ ମାର୍କେଟିଂ ହୁଏ, ଆପଣଙ୍କ ମାର୍କେଟିଂ ଏନି କଣ୍ଟ୍ରିରେ ଟାର୍ଗେଟ୍ କରିକି ମାର୍କେଟିଂ କରିବେ। କଲା ପରେ ସେଠିକାର ଲୋକମାନେ ବାର ବାର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ପ୍ରଡ଼କ୍ଟ ଡିଟେଲ୍ସ ଦେଖିଲା ପରେ ସେମାନେ ଇଣ୍ଟରେଷ୍ଟେଡ଼ ହେଇକି ଆପଣଙ୍କୁ କଣ୍ଟାକ୍ଟ ନିଶ୍ଚୟ କରିବେ। ତାପରେ ଆପଣଙ୍କୁ ଦେଖାଇଦେଲି ଇଟାଲୀର ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍, କ୍ଲାସିଫାଇଡ୍ ୱେବସାଇଟ୍ ଦେଖେଇଦେଲି, ୟେଲୋ ପେଜେସ୍ ଦେଖେଇଦେଲି, ବିଜନେସ୍ ଡିରେକ୍ଟୋରି ଦେଖେଇଦେଲି। ତ ସେସବୁ ସାଇଟ୍କୁ ୱାନ୍ ବାଇ ୱାନ୍ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଖୋଲନ୍ତୁ। ୱାନ୍ ବାଇ ୱାନ୍ ସାଇଟ୍ ଖୋଲିଲା ପରେ ଇଟାଲିଆନ୍ ଭାଷାରେ ଥିବ, ତାକୁ ଟପ୍ ରାଇଟ୍ରେ ଆପଣଙ୍କ କମ୍ପ୍ୟୁଟର ମାଉସ୍କୁ ରାଇଟ୍ କ୍ଲିକ୍ କରିକି ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ। ଇଂଲିଶରେ ଟ୍ରାନ୍ସଲେଟ୍ କଲା ପରେ ସେ କମ୍ପାନୀରେ ଟପ୍ ରାଇଟ୍ରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କ କମ୍ପାନୀ ନାଁ, ଆପଣଙ୍କ ନାଁ, କଣ୍ଟାକ୍ଟ ନମ୍ବର, ଆପଣଙ୍କ ୱେବସାଇଟ୍, ଇମେଲ୍ ID ଆଉ ଡିସ୍କ୍ରିପ୍ସନ୍ରେ ଆପଣ କ'ଣ କ'ଣ ଏକ୍ସପୋର୍ଟ, ଇମ୍ପୋର୍ଟ, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସବୁ ଏଡ଼୍ କରିଦେବେ। ଏଡ଼୍ କରିଦେଲା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ କ'ଣ ହେବ? ଏଇସବୁ ସାଇଟ୍ରେ, ଇଟାଲିଆନ୍ ସାଇଟ୍ରେ ଆପଣଙ୍କ କମ୍ପାନୀ ରେଜିଷ୍ଟର୍ଡ ହେଇଗଲା, ଲାଇଫ୍ ଲଙ୍ଗ୍ ପାଇଁ ରେଜିଷ୍ଟର ହେଇଗଲା। କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ା ଏଡ଼୍ ହେଇଗଲା, ସବୁ ରେଜିଷ୍ଟର ହେଇଗଲା। ରେଜିଷ୍ଟର ହେଇଗଲା ପରେ କ'ଣ ହେବ? ସେଠିକାର Italian companies, Italian Aam Aadmi, Italian traders, importers, traders, manufacturers, stockist, exporter, ଏମାନେ ଏଇସବୁ ସାଇଟ୍କୁ ଆସନ୍ତି ବିଜନେସ୍ ପାଇବା ପାଇଁ, ବିଜନେସ୍ କରିବା ପାଇଁ। ଏଇସବୁ ସାଇଟ୍ରେ ଆସିକି ସେମାନେ ଯେତେବେଳେ ଖୋଜିବେ, ସର୍ଚ୍ଚ କରିବେ, ସେମାନଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ। ଏକ୍ଜାମ୍ପଲ୍, ଗୋଟେ ଇଟାଲୀର ଗୋଟେ ଟ୍ରେଡର, ଯିଏକି ଇମ୍ପୋର୍ଟର, ଯିଏକି ମାଛ ଇମ୍ପୋର୍ଟ କରୁଛି, ଶୁଖୁଆ ଇମ୍ପୋର୍ଟ କରୁଛି, ସେ ସର୍ଚ୍ଚ କରିବ, ଏଇସବୁ ସାଇଟ୍ରେ ଯାଇକି ସର୍ଚ୍ଚ କରିବ କି fish export company, marine product export company in Asia। ଯେତେବେଳେ ସର୍ଚ୍ଚ କରିବ ତ ଏଇସବୁ ସାଇଟ୍ରେ ଆପଣଙ୍କ ନାଁ, ଆପଣଙ୍କ କମ୍ପାନୀ ଲିଷ୍ଟ ଥାଏ। ସୋ ସେଇ ଲିଷ୍ଟରେ ଆପଣଙ୍କ ସେମାନେ ସର୍ଚ୍ଚ କରିକି, ଯେତେବେଳେ ସର୍ଚ୍ଚ କଲା ପରେ ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାପରେ କ'ଣ କରିପାରିବେ? ଏଇସବୁ ୱେବସାଇଟ୍ରେ ଇଟାଲିଆନ୍ କମ୍ପାନୀ ମାନେ ଲିଷ୍ଟେଡ଼ ଥାନ୍ତି। ଆପଣ ଏଇସବୁ ୱେବସାଇଟ୍ରେ ରେଜିଷ୍ଟର କଲା ପରେ ଏଇସବୁ ସାଇଟ୍ରେ ୱାନ୍ ବାଇ ୱାନ୍ ଆପଣଙ୍କର ପ୍ରଡ଼କ୍ଟ ଅନୁଯାୟୀ, କ୍ୟାଟେଗୋରୀ ଅନୁଯାୟୀ ୱାନ୍ ବାଇ ୱାନ୍ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ତାକୁ ଇମେଲ୍ କଲେକ୍ଟ କରନ୍ତୁ, ହ୍ୱାଟ୍ସଆପ୍ କଲେକ୍ଟ କରିକି ତାଙ୍କୁ କଣ୍ଟାକ୍ଟ କରିବେ, ଇମେଲ୍ ପଠାଇବେ କି ଆମେ ଇଣ୍ଡିଆରୁ ଗୋଟେ ଏକ୍ସପୋର୍ଟ କମ୍ପାନୀ ଅଛୁ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛୁ, ଆମେ ଏଇ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ। ତ ଏଇଭଳିଆ ଇମେଲ୍ ପଠାଇବେ, ହ୍ୱାଟ୍ସଆପ୍ ପଠାଇଲା ପରେ ସେମାନେ ଯଦି ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଅଲସୋ ଏଇସବୁ ସାଇଟ୍ରେ ପେଡ୍ ମାର୍କେଟିଂ କରିହେବ। ଏଇସବୁ ସାଇଟ୍ରେ ପଇସା ଦେଇକି ଆପଣ ମାର୍କେଟିଂ କଲେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ରେ, ଏଇସବୁ ସାଇଟ୍ର ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ କମ୍ପାନୀ ଆଗକୁ ସେମାନେ ଆଣିକି ଦେଖେଇବେ କମ୍ପାନୀମାନେ। ତ ଆପଣଙ୍କ ଏଇସବୁ ସାଇଟ୍ରେ କଣ୍ଟାକ୍ଟ ପେଜ୍କୁ ଯାଇକି ଆପଣ ସେଠିକାର ଆଡ଼ମିନ୍କୁ କଣ୍ଟାକ୍ଟ କରିବେ କି ମୋତେ ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି ଆପଣଙ୍କ ସାଇଟ୍ରେ। ତ ଆପଣଙ୍କ ସାଇଟ୍ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ହେଲେ ସେମାନେ ଆପଣଙ୍କୁ କହିବେ କେତେ କଷ୍ଟ ଲାଗିବ, ଇୟରଲି ୟା 6 ମନ୍ଥରେ କେତେ କଷ୍ଟ ଲାଗିବ। ସେଥିରେ ଆଡ଼ଭର୍ଟାଇଜମେଣ୍ଟ କଲେ କ'ଣ ହେବ? ଆପଣଙ୍କର ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ଏଇସବୁ ସାଇଟ୍ରେ ଆଗେ ଦେଖାଯିବ କିମ୍ବା ହୋମ୍ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେଠିକାର କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଅଲସୋ ଇଣ୍ଡିଆର ଯେତିକି ସବୁ ସାଇଟ୍, ଇଣ୍ଡିଆର ସାଇଟ୍ ହେଲା ଯେମିତିକି ଆପଣଙ୍କର IndiaMART.com, TradeIndia.com। ଆପଣଙ୍କୁ ଆଗରୁ କହିଛି, ଏକ୍ସପୋର୍ଟ କରିବା ଆଗରୁ ଇଣ୍ଡିଆର ଯେତିକି ସବୁ ସାଇଟ୍ରେ ଆପଣ ରେଜିଷ୍ଟର କରିବାକୁ ପଡ଼ିବ, ଇଣ୍ଡିଆର ସାଇଟ୍ରେ ଆପଣ କମ୍ପାନୀକୁ ଲିଷ୍ଟ କରିବାକୁ ପଡ଼ିବ। ତାପରେ ଦେଖେଇଦେଲି ଆପଣଙ୍କୁ ଇଟାଲୀର ଯେତିକି ସବୁ ନ୍ୟୁଜ୍ ପେପର ଦେଖେଇଦେଲି, ଇଟାଲିଆନ୍ ଭାଷାରେ ନ୍ୟୁଜ୍ ପେପର ଦେଖେଇଦେଲି। ଏଇସବୁ ନ୍ୟୁଜ୍ ପେପରକୁ ଇଟାଲିଆନ୍ ଭାଷାରେ ଅଛି। ଗୋଟେ ଗୋଟେ ନ୍ୟୁଜ୍ ପେପରକୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରନ୍ତୁ, ତାକୁ ଇଟାଲିଆନ୍ ଭାଷାଠୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ତାକୁ ପଢ଼ନ୍ତୁ। ପଢ଼ିଲା ପରେ ଆପଣଙ୍କୁ ବେଶୀରୁ ବେଶୀ କମ୍ପାନୀର ଇନଫର୍ମେସନ୍ ପାଇପାରିବେ। ବିଜନେସ୍ ଏଇସବୁ ନ୍ୟୁଜ୍ ପେପରରେ ବିଜନେସ୍ ପେଜ୍କୁ ଯିବେ, ଏଠି କ୍ଲାସିଫାଏଡ୍ ପେଜେସ୍ ବି ଥାଏ। କ୍ଲାସିଫାଏଡ୍ ପେଜେସ୍ରେ ବହୁତ ସାରା କମ୍ପାନୀ ମାନଙ୍କର ଲିଷ୍ଟେଡ୍ ଥାଏ, ଲିଷ୍ଟିଂ ଥାଏ। ଆପଣ କମ୍ପାନୀମାନଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତାହେଲେ ଆପଣ ଏଇସବୁ ନ୍ୟୁଜ୍ ପେପରରେ ଇଟାଲିଆନ୍ ଭାଷାରେ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଆଡ଼ଭର୍ଟାଇଜମେଣ୍ଟ ଦେଲେ କ'ଣ ହେବ? ସେଠିକାର ଇଟାଲୀର ଲୋକମାନଙ୍କୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଅନଲାଇନ୍ରେ, ଅଫଲାଇନ୍ରେ ସେଠିକାର ପ୍ରିଣ୍ଟ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ କିମ୍ବା ଅନଲାଇନ୍ରେ, ଅନଲାଇନ୍ ନ୍ୟୁଜ୍ ପେପର ବି ଦେଇପାରିବେ। ତାର କଷ୍ଟ କେତେ କ'ଣ, ଆପଣ ଏଇ ନ୍ୟୁଜ୍ ପେପର କଣ୍ଟାକ୍ଟ ପେଜ୍କୁ ଯାଇକି ତାକୁ ଲେଖିକି ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଡିଟେଲ୍ସରେ କହିଦେଲି ଅନଲାଇନ୍ ଅଫଲାଇନ୍ କେମିତି ଆପଣ ମାର୍କେଟିଂ କରିବେ ଇନ୍ ଇଟାଲୀ ଆଉ କେମିତି ସେଠୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ ଯାଇକି ଏକ୍ସପୋରେ ଭାଗ ନିଅନ୍ତୁ କିମ୍ବା ସେଠି ମାର୍କେଟିଂ ପାଇଁ ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ବହୁତ ବଡ଼ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ତ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ଦେଇପାରନ୍ତି। ଦେନ୍ ଆପଣ ନିଜେ ଇଟାଲୀରେ ନିଜର ଅଫିସ୍ ଖୋଲିପାରନ୍ତି, ୱେୟାରହାଉସ୍ ରଖିପାରନ୍ତି। ଇଟାଲୀରେ ଦୁଇ ତିନି ଜଣ ସେଲ୍ସ ମାର୍କେଟିଂ ଷ୍ଟାଫ୍ ରଖିକି ସେମାନେ ଇଟାଲୀ ଭିତରେ ମାର୍କେଟିଂ କରିବେ, ଆପଣଙ୍କୁ ଅର୍ଡ଼ର ଦେବେ, ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ତରିକା ଅଛି, ବହୁତ ସାରା ପ୍ରୋସିଜର ଆପଣଙ୍କୁ କହିଦେଲି, ଇଟାଲୀକୁ କେମିତି ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ ଆଉ ଇଣ୍ଡିଆରୁ କେମିତି ଏକ୍ସପୋର୍ଟ କରିବେ, ସବୁ କିଛି ଡିଟେଲ୍ସରେ କହିଦେଲି। ଯଦି ବେଶୀ କିଛି ଆପଣ ଜାଣିବା ପାଇଁ ଚାହାନ୍ତି, ମୋତେ ଆପଣ କମେଣ୍ଟ କରିପାରନ୍ତି କିମ୍ବା ଆପଣ କମେଣ୍ଟରେ ଲେଖିପାରନ୍ତି, ଇମେଲ୍ କରିପାରନ୍ତି। କିମ୍ବା ଯଦି ବେଶୀ କିଛି ଆପଣ ଜାଣିବା ପାଇଁ ଚାହାନ୍ତି, ଆହୁରି ଡିପଲି ଆପଣ ଜାଣିବା ପାଇଁ ଚାହାନ୍ତି ଏକ୍ସପୋର୍ଟ ଇମ୍ପୋର୍ଟ, ତାହେଲେ ଆପଣ ମୋର ଯେ ଅନଲାଇନ୍ କ୍ଲାସେସ୍ ଜଏନ୍ କରିପାରନ୍ତି। ଅନଲାଇନ୍ କ୍ଲାସେସ୍ର ପ୍ରାଇସ୍ ହେଲା ₹159, ₹159 per month। ତ ଆପଣ ଜଏନ୍ କରିବା ପାଇଁ ହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଲିଙ୍କରେ ଯାଇକି କ୍ଲିକ୍ କରିକି ରେଜିଷ୍ଟର କରିକି ₹159 pay କଲା ପରେ ଆପଣ ପ୍ରାଇମ୍ ମେମ୍ବରସିପ୍ ବନିଯିବେ, ପ୍ରାଇମ୍ ମେମ୍ବର ବନିଯିବେ। ପ୍ରାଇମ୍ ମେମ୍ବର ବନିଲା ପରେ ଆପଣ ମୋର ପ୍ରାଇଭେଟ୍ ଭିଡ଼ିଓସ୍ ଅନଲାଇନ୍ ପ୍ରାକ୍ଟିକାଲ ଭିଡ଼ିଓ ଦେଖିକି ବେଶୀରୁ ବେଶୀ ଜାଣିପାରିବେ। ତ ମୁଁ ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ଇନଫର୍ମେସନ୍ ବେଶୀ ବେଶୀ ଆଣିଦେଲା। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଅଲଗା ୟୁରୋପିଆନ୍ କଣ୍ଟ୍ରି ଉପରେ ଭିଡ଼ିଓଜ୍ ମୁଁ ଆଣିବି। ଆପଣ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ଜାଣିପାରିବେ ଆଉ ନିଜେ ଦିନେ ଜଣେ ସକ୍ସେସଫୁଲ୍ ଏକ୍ସପୋର୍ଟର ଓଡ଼ିଶାରେ ବନିପାରିବେ। ଆଶା କରୁଛି ଆମର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।